ନମସ୍କାର ଦର୍ଶକ ବନ୍ଧୁ, ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ କିଛି ପକାଇ ପାରୁନଥିଲି। ମଝିରେ ଟିକେ ଦେହ ବି ଖରାପ ହେଇଯାଇଥିଲା ଆଉ ଦୁର୍ଗା ପୂଜା ବି ଚାଲିଥିଲା, ତ ଆମ ଘରକୁ କିଛି କୁଣିଆ ବି ଆସିଥିଲେ, ସେଥିପାଇଁ ଭିଡ଼ିଓ ବନେଇବାକୁ ସମୟ ମିଳିପାରୁନଥିଲା, ସବୁ ଘରେ ଥିଲେ। ତ ବହୁତ ଦିନ ପରେ ତୁମ ପାଇଁ ଫାଇନାଲି ଗୋଟେ ଭିଡ଼ିଓ ନେଇକି ଆସିଛି। ଆଉ ଆଗକୁ ଏଥର କଣ୍ଟିନ୍ୟୁ ଭିଡ଼ିଓ ଆସିବ, ମୁଁ ଚେଷ୍ଟା କରିବି ଗୋଟେ ଦିନ ଛାଡ଼ିକି ଗୋଟେ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ। ଆଜିର ଏଇ ଯେଉଁ ଭିଡ଼ିଓଟା ପାଖାପାଖି 5 ଦିନ ଆଗରୁ ମୋତେ ଗୋଟେ ସବସ୍କ୍ରାଇବର ମୋର, ଯିଏକି ତାଙ୍କର ନାଁ ହେଉଛି ରୋଶନୀ, ସେ ମୋତେ ସେୟାର କରିଥିଲେ ଆଉ ମୁଁ ଷ୍ଟୋରିଟାକୁ ଶୁଣିଥିଲି ଯେତେବେଳେ ମୋତେ ବହୁତ ଭଲ ଲାଗିଥିଲା। ବେସିକାଲି ଷ୍ଟୋରିଟା କୋଟାର, ମାନେ ସିଏ ରହୁଥିଲେ ପ୍ରଥମେ କଟକରେ ଆଉ କଟକରୁ ସିଏ କୋଟା ଯାଇଥିଲେ ପଢ଼ିବାକୁ, ଆଉ କେମିତି ସିଚୁଏସନରେ ଗଲେ ଆଉ ସେଠି ତାଙ୍କ ସହ କ'ଣ ଘଟିଲା ତା ଉପରେ ଆମେ ସବୁ କଥାବାର୍ତ୍ତା ହେବା। ପାଖାପାଖି 10 ବର୍ଷ ତଳର କଥା। ସେ ସମୟରେ ରୋଶନୀ ଯିଏ ଥିଲେ ସିଏ କୁହନ୍ତି କି ମୁଁ ସେଇ ସମୟରେ କୋଟାରେ ଆଡ଼ମିସନ୍ ମୋତେ ମିଳିବାର ଥିଲା, ବହୁତ ଚେଷ୍ଟା କରୁଥିଲି, କୋଟାରେ ଆଡ଼ମିସନ୍ ମିଳୁନଥିଲା। କିଛି ରିଜନ୍ ଥିଲା ତାଙ୍କର ଘରେ, ସିଏ ଘରବାଲା ତାଙ୍କର ଚାହୁଁନଥିଲେ କି ଏତେ ଦୂରରେ ଯାଇକିନା ଆମ ଝିଅ ପାଠ ପଢ଼ୁ, ସିଏ ବି ଏକା, ଆଉ ତାଙ୍କର କିଏ ବି ନଥିଲେ, ତାଙ୍କର ଗୋଟେ ହିଁ ଝିଅ। ଯେମିତି ସେମିତି କରିକିନା ସେ ଆଡ଼ମିସନ୍ କରିବାକୁ ପୁରା ଲାଗିଯାଆନ୍ତି। ଧୀରେ ଧୀରେ ଏମିତି ସମୟ ଆଗକୁ ଗଡ଼ି ଚାଲିଥାଏ। ଗୋଟେ ସମୟ ଏମିତି ଆସେ, ରୋଶନୀ ବସିଥାନ୍ତି ଘରେ, ପାଖାପାଖି ସନ୍ଧ୍ୟା 5ଟା 6ଟା ବାଜୁଥିବ। ସେ ସମୟରେ ତାଙ୍କ ଘରୁ ଗୋଟେ କୁରିଅର୍ ଆସେ ଆଉ ସେ କୁରିଅରରେ ତାଙ୍କୁ ମିଳେ କି କୋଟାର ଯେଉଁ ତାଙ୍କେ ସିଏ ଆଡ଼ମିସନ୍ ପାଇଁ ପକେଇଥିଲେ, ଫର୍ମ ଫିଲ୍ଅପ୍ କରିଥିଲେ, ଯାହା ବି କରିଥିଲେ, ସେଟାର ଆପ୍ଲିକେସନ୍ ଆସିଥାଏ କି ତୁମକୁ ଯେମିତି ହେଲେ ବି କାଲି ସକାଳ 8ଟା 9ଟା ସୁଦ୍ଧା ଜଏନ୍ କରିବାକୁ ପଡ଼ିବ। ଆଉ ଏଠି ସିଏ ବୁଝିପାରୁନଥାନ୍ତି କି ଏତେ ସମୟ ଲାଗିଗଲା କୁରିଅରରୁ ମୋ ପାଖକୁ ଆସିବା ପାଇଁ। ତାଙ୍କ ପାଖରେ କିଛି ଅପସନ୍ ନଥାଏ, ତାଙ୍କୁ ଯେମିତି ହେଲେ ବି କାଲି ସକାଳ ସୁଦ୍ଧା ଆଡ଼ମିସନ୍ କରିବାର ଥିଲା କିମ୍ବା ଜଏନ୍ ହେବାର ଥିଲା। ଏଠି ସେଦିନ ଯେଉଁଦିନ ଏସବୁ ହେଇଗଲା, କୁରିଅର ଆସିଥିଲା କିମ୍ବା ଯାହା ବି ଆସିଥିଲା, ସେଦିନ ସିଏ ଘରେ ସିଏ ଆଉ ତାଙ୍କ ମା ଥିଲେ, ତାଙ୍କ ବାପା ନଥିଲେ। ତାଙ୍କ ବାପା କାମ ସିଲସିଲାରେ କିଛି ବାହାରେ ଥିଲେ ବୋଧେ। ଆଉ ଏଠି ସିଏ ବୁଝିପାରୁନଥିଲେ କ'ଣ କରିବି, ଯିବାର ବି ଅଛି, ବାପା ବି ନାହାନ୍ତି ଘରେ। ଆଉ ଫୋନ୍ ବହୁତ ଲଗାନ୍ତି ତାଙ୍କ ବାପାଙ୍କୁ, କିନ୍ତୁ ତାଙ୍କ ବାପାଙ୍କର ଫୋନ୍ ଲାଗେନି। ଆଉ ଯେତେ ଥର ବି ଲାଗେ ସେଥର ତାଙ୍କ ବାପା ବୋଧେ ବ୍ୟସ୍ତ ଥାଆନ୍ତି, ଫୋନ୍ ଉଠାନ୍ତିନି। ରୋଶନୀ କୁହନ୍ତି, ସେଦିନ ମୋ ମା ସାଙ୍ଗରେ ବହୁତ ଝଗଡ଼ା କରେ କି ମୁଁ ନିଜେ ଏକା ଚାଲିଯିବି, ମୁଁ ଯାଉଛି ଆଡ଼ମିସନ୍ କରିଦେବି ଆଉ ମୁଁ କଥାବାର୍ତ୍ତା ହେଇକିନା କିଛି ଦିନ ପରେ ମୁଁ ଆସିଯିବି, ମୁଁ ସେଇଠି ସବୁ ମ୍ୟାନେଜ୍ କରିନେବି, କେଉଁଠି କ'ଣ ରହିବାର ଅଛି କ'ଣ ନାହିଁ, ମୁଁ ରହିଯିବି। ତ ଏଠି ତାଙ୍କ ମା କୁହନ୍ତି, ତୁ ଏକା ଏତେ ବଡ଼ ସହରକୁ ଯିବୁ, ସେଠି ଏକା କେମିତି ସର୍ଭାଇଭ୍ କରିବୁ? ନା ତୋର ସେଇଠି କିଛି ଜଣାଶୁଣା ଲୋକ ଅଛନ୍ତି ନା କାହାକୁ ତୁ ଚିହ୍ନିଛୁ। ତାଙ୍କ ମା ତ ତାଙ୍କୁ ମନା କରୁଥାନ୍ତି କି କିଛି ଦରକାର ନାହିଁ, ବାପା ଆସନ୍ତୁ, ସକାଳକୁ କଥା ହେବା, ସେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ ଆପ୍ଲିକେସନରେ ଯାହା ବି ଲେଖା ହେଇଥିଲା କି କାଲି ଭିତରେ ତୁମେ ଯେମିତି ହେଲେ ବି ଜଏନ୍ କରିବ, ନହେଲେ ତୁମର ଜଏନିଂ ଡେଟ୍ଟା କ୍ୟାନସଲ୍ ହେଇଯିବ। ତ ଏସବୁ ଯେତେବେଳେ ସବୁ କିଛି ଜାଣିଥାନ୍ତି ରୋଶନୀ, ତ ତାଙ୍କ ପାଖରେ କିଛି ଅପସନ୍ ନଥାନ୍ତି। ସିଏ ପଢ଼ାରେ ବହୁତ ବ୍ରିଲିଆଣ୍ଟ ଥାନ୍ତି, ମାନେ ବହୁତ ଭଲ ପାଠ ଥାଏ ତାଙ୍କର, ସିଏ ପାଠ ପଢ଼ିବାକୁ ବହୁତ ଆଗ୍ରହ ଥାନ୍ତି, କିଛି ବି ଅପରଚ୍ୟୁନିଟି କେବେ ବି ସେ ମିସ୍ କରନ୍ତିନି, ଛାଡ଼ନ୍ତିନି। ଆଉ ଏତେ ବଡ଼ କଥା ତମେ ବି ଜାଣିଛ ଭାଇ, ଆଜିକା ଡେଟ୍ରେ ବହୁତ ପିଲା ଏମିତି ଅଛନ୍ତି ଯିଏକି କୋଟାରେ ପଢ଼ିବା ପାଇଁ କିମ୍ବା କୋଟାରେ ଆଡ଼ମିସନ୍ ପାଇଁ ପାଗଳ ହେଇଗଲେଣି, କିନ୍ତୁ ତାଙ୍କୁ ବହୁତ ପିଲାକୁ ଏମିତି ଆଡ଼ମିସନ୍ ମିଳୁନି। ଆଉ ସିଏ ଯେମିତି ସେମିତି କରିକି କୋଟା ପହଞ୍ଚିଯାଆନ୍ତି। ଏବେ ଏକା ଥାଆନ୍ତି, କାହିଁକିନା ତାଙ୍କ ମା ତ ଯାଇପାରିବେନି। ତାଙ୍କ ମା ଯେମିତି ସେମିତି କରିକିନା ସିଏ ଗୋଟେ କହିଦିଅନ୍ତି ତାଙ୍କ ଘର ଆଖପାଖରେ କି ଆକୁ ଛାଡ଼ି ଦେଇକି ଆସିଯିବୁ। ତ ଇଏ ଯିଏ ବି ତାଙ୍କ ସାଙ୍ଗରେ ଯାଉଥିଲା, ତାଙ୍କ ଘର ଆଖପାଖରେ ଗୋଟେ ଭାଇ ଲାଗିବ, ସେ ତାଙ୍କ ସାଙ୍ଗରେ ଯାଆନ୍ତି ରୋଶନୀ ସାଙ୍ଗରେ, ଆଉ ତାଙ୍କୁ କୋଟାରେ ଛାଡ଼ି ଦେଇକି ଆସନ୍ତି। ସେଠି ଛାଡ଼ିଦେଲା ପରେ ସିଏ ସେ ଆପ୍ଲିକେସନ୍ ଫର୍ମ ନେଇକି ଯାଆନ୍ତି, ଜଏନିଂ ଲେଟର୍ ଯେଉଁଟା ଥିଲା, ବୁଲୁଥାନ୍ତି ଏପଟ ସେପଟ। ରାତି ବି ତ ହେଇଯାଇଥାଏ ସେ ସମୟରେ, ତାଙ୍କ ପାଖରେ କିଛି ଅପସନ୍ ନଥାଏ। ସକାଳକୁ ତାଙ୍କର କୋଚିଂ ସେଣ୍ଟର କିମ୍ବା ସେ ଯାହା ବି ସେ ସେଇ ଫର୍ମ ତାଙ୍କୁ ମିଳିଥିଲା ସେଇଟା ଖୋଲିବାର ଥିଲା। ତ ରାତି ଯେମିତି ହେଲେ ବି ତାଙ୍କୁ ସର୍ଭାଇଭ୍ କରିବାର ଥିଲା। ଏବେ ରାତିରେ କେଉଁଠି ସର୍ଭାଇଭ୍ କରିବେ ସେ କିଛି ବୁଝିପାରୁନଥିଲେ। ନୂଆ ଜାଗା, ନୂଆ ଲୋକେସନ୍, ସେ କ'ଣ କରିବେ କିଛି ଜାଣିପାରୁନଥିଲେ। ବହୁତ ଆଡ଼େ ବୁଲାବୁଲି ବୁଲାବୁଲି କଲା ପରେ ବହୁତ ଲୋକମାନଙ୍କୁ ପଚରା ପଚରି କରନ୍ତି କି ଏଠି ଘର କିଛି ମିଳିବ କି, ପଇସା ନେଇକି ଆସିଥାନ୍ତି ଘରୁ କି କିଛି ଘର ଯଦି ଏଠି ମିଳିବ ତାହେଲେ ଭଡ଼ାରେ ସେ ରହିଯିବେ। ହୋଟେଲ ବି ବହୁତ ଚେଷ୍ଟା କରନ୍ତି, ସେଠିର ହୋଟେଲ ବି ସବୁ ଫୁଲ୍ ଥାଏ, ହୋଟେଲ ବି ଖାଲି ନଥାଏ। ଆଉ ଯେତେବେଳେ ସିଏ ସେଠି ପହଞ୍ଚନ୍ତି, ସିଏ ସେଠି ପାଖାପାଖି ରାତି 1 2ଟା ବେଳକୁ ସେଠି ପହଞ୍ଚିଥାନ୍ତି। ଯେମିତି ସେମିତି କରିକି ସେ ଏପଟ ସେପଟ ବୁଲାବୁଲି ହେଉଥାନ୍ତି। ପାଖାପାଖି ରାତି 1:30 2ଟା ସମୟ ବାଜୁଥିବ। ସେ ସମୟରେ ସେ ଗୋଟେ ଦୋକାନ ଥାଏ, ଦୋକାନର ବାହାରେ ଗୋଟେ ପିଣ୍ଡା ଥାଏ, ସେ ପିଣ୍ଡାରେ ବସିଥାନ୍ତି।
ସେ ବସିକି ଭାବୁଥାନ୍ତି କି ମୁଁ କେଉଁଠି ଯିବି, କ'ଣ କରିବି, କ'ଣ ନାହିଁ। ସିଏ ସେଇଠି ଭାବୁଥାନ୍ତି କି ଅଧା ରାତି ତ ପାର ହେଇଗଲାଣି, ଆଉ ଅଧା ରାତି ବାକି, ଏଇଠି ମୁଁ ବସି ବସି ପାର କରିଦେବି। ତାଙ୍କୁ ଅନୁଭବ ହୁଏ ଯେମିତି ତାଙ୍କ ପଛରେ କିଏ ଜଣେ ଠିଆ ହେଇଛି। କାହିଁକି ନା ଯେତେବେଳେ ତାଙ୍କ ପଛପଟେ ତାଙ୍କୁ ଅନୁଭବ ହୁଏ କିଏ ଜଣେ ଠିଆ ହେଇଛି, ସେ କୁହନ୍ତି କି ମୁଁ ଯେତେବେଳେ ବସିକି ମୋବାଇଲ ଦେଖୁଥିଲି କିମ୍ବା କିଛି ବି କରୁଥିଲି, ସେ ସିଚୁଏସନରେ ମୋତେ ପଛପଟୁ ଟିକେ ଧୀରେ ଧୀରେ କିଛି ସାଉଣ୍ଡ ଆସେ, ଯେମିତିକି କିଏ ଜଣେ ଚୁଡ଼ି ପିନ୍ଧିଛି କିମ୍ବା ପାଉଁଜି ପିନ୍ଧିଛି, ସାଉଣ୍ଡ ଆସୁଥାଏ। ତ ଯେମିତି ଏସବୁ ସାଉଣ୍ଡକୁ ଟିକେ ଟିକେ ତାଙ୍କୁ ଅନୁଭବ ହୁଏ, ସେତିକି ଭିତରେ ରୋଶନୀ ପଛକୁ ବୁଲିକି ଅନାନ୍ତି। ଯେମିତି ପଛକୁ ବୁଲିକି ଦେଖିଛନ୍ତି, ତାଙ୍କ ପାଖରେ ପୁରା ସଠିକିନା ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଛି। ଆଉ ସେ ସ୍ତ୍ରୀ ଲୋକ ରୋଶନୀକୁ ଦେଖିକିନା ହସୁଥାଏ, ଛୋଟ ସ୍ମାଇଲ୍ ଦେଉଥାଏ। ଯେମିତି ରୋଶନୀ ଦେଖିଛନ୍ତି, ତ ରୋଶନୀ କୁହନ୍ତି, ଆଣ୍ଟି, ତମେ କିଏ ଆଉ ତମେ ଏଠି କେତେବେଳେ ଆସିଲ? ତ ସେଇ ସ୍ତ୍ରୀ ଲୋକ କୁହନ୍ତି କି ତୁ ଏକା ଏଠି କାହିଁକି ବସିଛୁ ଆଉ କ'ଣ ହେଇଛି? ତ ଏଠି ରୋଶନୀ ଯେତେବେଳେ ଶୁଣନ୍ତି, ରୋଶନୀ ସବୁ କଥା କୁହନ୍ତି କି ମୁଁ ଓଡ଼ିଶାରୁ ଆସିଛି ଆଉ ମୋର ଆଡ଼ମିସନ୍ ଅଛି, ମୋତେ ସକାଳେ ଯେମିତି ସେମିତି ଆଡ଼ମିସନ୍ କରିବାର ଅଛି, ମୋର ଆପ୍ଲିକେସନ୍ ମୋତେ ମିଳିଛି, ମୋତେ କିନ୍ତୁ ଲେଟ୍ ନାଇଟ୍ରେ ମୁଁ ଆସିଲି, ସେଥିପାଇଁ ମୋତେ ଗୋଟେ ବି ରୁମ୍ ମିଳୁନି, ମୋତେ ରୁମ୍ ଦରକାର, ହୋଟେଲ ବି ଚେଷ୍ଟା କଲି, କେଉଁଠି ବି ରୁମ୍ ମିଳୁନି। ତ ସେଇ ସ୍ତ୍ରୀ ଲୋକ କୁହନ୍ତି କି କିଛି ବାଟ 500-600 ମିଟର ଦୂରରେ ଆଗକୁ ଯିବୁ, ତୋତେ ଗୋଟେ କମ୍ପ୍ଲେକ୍ସ ମିଳିବ, ସେ କମ୍ପ୍ଲେକ୍ସର ପାଖରେ ତୋତେ ଗୋଟେ ଫ୍ଲାଟ୍ ମିଳିବ, ଯେଉଁଠିକି 6-7ଟା ରୁମ୍ ଅଛି। ଆଉ ସେ ଫ୍ଲାଟ୍ର ସେକେଣ୍ଡ ଫ୍ଲୋରରେ ଗୋଟେ, ଯେମିତି ତୁ ସିଡ଼ିରେ ଚଢ଼ିବୁ, ସେମିତି ତୋ ପାଖରେ ତୋ ସାମ୍ନାରେ ଯେଉଁ ଫ୍ଲାଟ୍ ପ୍ରଥମେ ଦେଖାଯିବ, ସେ ଫ୍ଲାଟ୍କୁ ଯିବୁ, କଲିଂ ବେଲ୍ ମାରିବୁ, ସେଇଠି ଦୁଇଟା ବୁଢ଼ାବୁଢ଼ୀ ରହୁଛନ୍ତି, ସେମାନଙ୍କୁ କହିବୁ କି ମୋତେ ଅଙ୍କଲ ରୁମ୍ ଦରକାର। ଯେମିତି ତୁ କହିବୁ, ସେମାନେ ତୋତେ ଚାବି ଆଣିକି ଦେଇଦେବେ ଆଉ ପଇସା କଥା ହେଇଯିବୁ, ଯାହା କଥା ହେବାର ଅଛି ତୋତେ। ଏହା ଯେମିତି କହିଛି, ସେତିକି ଭିତରେ ରୋଶନୀ ତାଙ୍କୁ ଦେଖେ ଗୋଟେ ଥର ଆଉ କୁହେ, ଧନ୍ୟବାଦ ଦିଏ କି thank you aunty, ମୁଁ ଯାଇକି ଗୋଟେ ଥର କଥା ହେଇଯାଉଛି। ଏହା କହିକିନା ସିଏ ଉଠିଛି। ଯେମିତି ଉଠିକି ସିଏ ପଛକୁ ବୁଲିଛି, ଦେଖିଛି ସେଠି କିଏ ନଥାଏ। ଏଠି ସବୁଠୁ ଆଶ୍ଚର୍ଯ୍ୟର କଥା, ରୋଶନୀ କୁହନ୍ତି କି ମୁଁ ଯେଉଁଠି ବସିଥିଲି ସେଇଠି ଗୋଟେ ଦୋକାନ ଥିଲା ଆଉ ଦୋକାନର ପଛପଟ ସାଇଡ଼୍ ସାଇଡ଼୍ରେ ଗୋଟେ ବାଉଣ୍ଡ୍ରି ଥିଲା, ମାନେ ରୋଡ଼ର ସାଇଡ଼୍ରେ ଦୋକାନ ଅଛି ଆଉ ଦୋକାନର ପଛପଟୁ ବାଉଣ୍ଡ୍ରି ଲମ୍ବା, ମାନେ ପାଖାପାଖି 10 ଫୁଟିଆ ବାଉଣ୍ଡ୍ରି ପୁରା ହେଇକି ଅଛି। ଚାରିଆଡ଼େ ଯୁଆଡ଼େ ଦେଖିବ ପୁରା ରୋଡ଼ ଦେଖାଯାଉଛି। ମାନେ ସେଇଠୁ କେଉଁ ମଣିଷ ଯଦି ଯିବାକୁ ଚାହିଁବ, ତାହେଲେ କ୍ଲିଅରଲି କିଏ ବି ଯଦି 500 ମିଟର ଦୂରରୁ ବି ମଣିଷ ଯଦି ଆସୁଛି କିମ୍ବା ଯାଉଛି, କ୍ଲିଅର ଭିଜିବଲ୍ ହୁଏ, ଦେଖାଯାଏ। କିନ୍ତୁ ସେ ସ୍ତ୍ରୀ ଲୋକ ଜମା ଦେଖା ହିଁ ଯାଏନି। ଯେମିତି ଆଖି ସାମ୍ନାକୁ ଆସିଲା, ସେମିତି ଆଖି ସାମ୍ନାରୁ ଉଭେଇ ଗଲା। ପ୍ରଥମେ ତ ରୋଶନୀ ବୁଝିପାରେନି। ରୋଶନୀ ଭାବେ ବୋଧେ ଏଇଠି କେଉଁଠି ପାଖରେ ତାର ଘର ଘର କିଛି ଥିବ, ସିଏ ସର୍ଟକଟ୍ ନେଇକି ଚାଲି ଯାଇଥିବ। କିନ୍ତୁ ରୋଶନୀ କୁହନ୍ତି କି ମୁଁ ଦେଖେ, ମୋତେ କିଛି ତ ଦେଖାଯାଏନି ସେମିତି ଘର କିମ୍ବା କିଛି ଦୋକାନ। ମୁଁ ଯେଉଁ ଦୋକାନରେ ବସିଥିଲି ବା ସେଇଠି ଗୋଟେ ଦୋକାନ ହିଁ ଥିଲା ସେଇଠି, ଆଉ ଆଖି ମୋର ଯୁଆଡ଼େ ବି ପଡ଼ୁଥିଲା, ସେଠି ମୋତେ କିଛି ବି ଦେଖାଯାଉନଥିଲା। ରୋଶନୀ କୁହନ୍ତି, ଆଜି ବି ମୁଁ ସେ କଥାକୁ ଭାବିଲେ ମୁଁ ବୁଝିପାରେନି ସେ ସ୍ତ୍ରୀ ଲୋକ ଗଲା ତ ଗଲା କୁଆଡ଼େ ଆଉ କ'ଣ ପାଇଁକି ସେ ବୁଝିପାରୁନଥିଲା। ତମେ ଏ କାହାଣୀରେ ଆଗକୁ ଜାଣିବ। ଯେମିତି ସେ ସ୍ତ୍ରୀ ଲୋକ ରୋଶନୀକୁ କହିଥାଏ କି କେଉଁଠି ରୁମ୍ ତାକୁ ମିଳିବ, କେଉଁଠି ଯିବାର ଅଛି, ସେ ସ୍ତ୍ରୀ ଲୋକ କହିଥିବା ସେ ସବୁ କଥାକୁ ସିଏ ଫଲୋ କରନ୍ତି ଆଉ ସେଇ ଜାଗାକୁ ଚାଲିଯାଆନ୍ତି, ସେ ଲୋକେସନକୁ ଚାଲିଯାଆନ୍ତି। ତାଙ୍କୁ ଦେଖାଯାଏ ଗୋଟେ କମ୍ପ୍ଲେକ୍ସ, ଆଉ ସେ କମ୍ପ୍ଲେକ୍ସର ସାମ୍ନାରେ ଗୋଟେ ବହୁତ ବଡ଼ ଫ୍ଲାଟ୍ ଥାଏ, 3 ତାଲାର ଫ୍ଲାଟ୍ ଥାଏ ଆଉ ସବୁ ତାଲାରେ ପାଖାପାଖି ନହେଲେ ବି 3-4ଟା ରୁମ୍ ଥାଏ। ସେ ସେକେଣ୍ଡ ଫ୍ଲୋରକୁ ଯାଆନ୍ତି। କୁହନ୍ତି, ଯେତେବେଳେ ମୁଁ ସେ ଫ୍ଲାଟ୍ ଭିତରେ ପଶୁଥିଲି, ମୋତେ କେଜାଣି କାହିଁ ଭଲ ଲାଗୁନଥିଲା, ବହୁତ ବେଚେନି ଲାଗୁଥିଲା, ବହୁତ ଏକା ଲାଗୁଥିଲା, ଡର ଲାଗୁଥିଲା। ଯେମିତି ଲାଗୁଥିଲା କି ଫ୍ଲାଟ୍ରେ କିଏ ବି ରହୁନାହାନ୍ତି, ଏ ଫ୍ଲାଟ୍ ବହୁତ ଦିନଠୁ ବନ୍ଦ ଅଛି। ମୁଁ ଯେମିତି ସେମିତି କରିକି ଚେଷ୍ଟା କରିକିନା ସେକେଣ୍ଡ ଫ୍ଲୋରକୁ ଚାଲିଗଲି। ସେକେଣ୍ଡ ଫ୍ଲୋରକୁ ଯାଇକି ଯେମିତି ଦେଖିଛି, ସିଡ଼ି ଯେଉଁଠି ସରିଲା, ମୁଁ ଦେଖେ ମୋ ସାମ୍ନାରେ ଗୋଟେ ଫ୍ଲାଟ୍, ମାନେ ଗୋଟେ ସାମ୍ନାରେ ରୁମ୍ ଅଛି। ସେ ରୁମ୍ର ପାଖରେ ଯାଏ ଆଉ ସେ କବାଟ ପାଖରେ ଠିଆ ହେଇକି ମୁଁ ପ୍ରଥମେ କବାଟକୁ ବାଡ଼ାଏ, କିନ୍ତୁ କିଏ ଖୋଲନ୍ତିନି। କିଛି ସମୟ ବାଡ଼େଇଲା ପରେ ମୋତେ ଦେଖାଯାଏ କବାଟର ସାମ୍ନାରେ କଲିଂ ବେଲ୍ ଅଛି ଆଉ ମୁଁ କଲିଂ ବେଲ୍କୁ ଦବେଇ ଦିଏ। ଯେମିତି କଲିଂ ବେଲ୍କୁ ମୁଁ ଚିପିଛି, କଲିଂ ବେଲ୍ ଦବାଇବାର ପାଖାପାଖି ବେଶୀ ନାହିଁ, 50-60 ସେକେଣ୍ଡ ହେବ, ଗୋଟେ ମିନିଟ୍ ହେବ, ସେତିକି ଭିତରେ ଗୋଟେ ବୟସ୍କ ଲୋକ ଆସନ୍ତି, ଯିଏକି ବୁଢ଼ା ଥାଆନ୍ତି, ବହୁତ ବୁଢ଼ା ହେଇଯାଇଥାନ୍ତି। ସେ ବାଡ଼ିଟିକୁ ଧରିକି ଧୀରେ ଧୀରେ ଆସନ୍ତି, ଯେମିତି ଲାଗେ ସେ ଏବେ ଜଷ୍ଟ ଶୋଇକି ଉଠିଛନ୍ତି। କବାଟ ଖୋଲନ୍ତି ଆଉ ରୋଶନୀକୁ କୁହନ୍ତି, ଝିଅ, ତମେ କିଏ ଆଉ ଏତେ ରାତିରେ ତମେ ଏଠି କ'ଣ କରୁଛ? ତ ରୋଶନୀ ସେଠି ସେ ଅଙ୍କଲ କିମ୍ବା ସେ ବୟସ୍କ ଲୋକକୁ କୁହନ୍ତି କି ସେ ଓଡ଼ିଶାରୁ ଆସିଛନ୍ତି, କୋଟାରେ ଆଡ଼ମିସନ୍ ତାଙ୍କର ଅଛି। ରାତି 1 ପାଖାପାଖି ତାଙ୍କର ଟ୍ରେନ୍ ଏଠି ପହଞ୍ଚିଥିଲା, ସେଥିପାଇଁ ସିଏ ବହୁତ ଲେଟ୍ ହେଇଯାଇଛନ୍ତି। ତ ତାଙ୍କୁ ଘର ଦରକାର, ଏବେ ରହିବା ପାଇଁ ରୁମ୍ କିଛି ନାହିଁ। ତ ମୁଁ ଏ ବାହାରେ ବୁଲୁଥିଲି, ତ ମୋତେ ଜଣେ ଜଣେଇଲେ କି ତୁମ ପାଖରେ କିଛି ରୁମ୍ ଅଛି। ତ ଯେତେବେଳେ ସେ ଅଙ୍କଲ ଶୁଣନ୍ତି, ତ ପ୍ରଥମେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଅଙ୍କଲ ତାଙ୍କୁ କୁହନ୍ତି, ଏତେ ରାତିରେ ତୁମକୁ କିଏ କହିଲା କି ମୋ ପାଖରେ ରୁମ୍ ଅଛି? ତ ରୋଶନୀ କୁହନ୍ତି, ଗୋଟେ ଆଣ୍ଟି ବାହାରେ ମୋତେ ଭେଟ ହେଇଥିଲେ, ସେ କୁଆଡ଼େ ଯାଉଥିଲେ ବୋଧେ, ତ ସିଏ ମୋତେ କହିଲେ କି ମୁଁ ଜାଣିଛି ଏଇଠି କେଉଁଠି ରୁମ୍ ମିଳେ। ତ ସିଏ କୁହନ୍ତି, ତ ଅଙ୍କଲ ବୁଝିପାରନ୍ତିନି। ଅଙ୍କଲ କୁହନ୍ତି କି ତମେ ସତ କହୁଛ, ତମେ ସିଓର ଅଛ କି ତମକୁ କିଏ ଗୋଟେ ସ୍ତ୍ରୀ ଲୋକ ହିଁ କହିଲା କି ମୋ ପାଖରେ ରୁମ୍ ଅଛି? ଆଉ ଯଦି ବି ରୁମ୍ ଅଛି, ତମକୁ ଆଉ କିଛି ସିଏ କହିଲାନି? ତ ରୋଶନୀ କୁହନ୍ତି, ନା, ମୋତେ ତ ଆଉ ସେମିତି କିଛି କହିନାହାନ୍ତି। କ'ଣ ହେଲା କି ତମ ପାଖରେ ରୁମ୍ ନାହିଁ? ଯଦି ରୁମ୍ ନାହିଁ ତାହେଲେ ମୁଁ ଚାଲି ଯାଉଛି। ତ ଅଙ୍କଲ କୁହନ୍ତି, ରୁହ, ରୁମ୍ ତ ମୋ ପାଖରେ ଅଛି, ତମେ ଏତେ ଯେତେବେଳେ ପରିସ୍ଥିତି ତମର ଖରାପ ଅଛି, ତମକୁ ରୁମ୍ ଟିକେ ଦରକାର, ରାତି ବି ହେଲାଣି, ତମେ କୁଆଡ଼େ ଯିବ? ଠିକ୍ ଅଛି, ତମେ ଟିକେ ଅପେକ୍ଷା କର, ମୁଁ ସେ ରୁମ୍ର ଚାବି ଆଣୁଛି। ଏହା କହିକିନା ଅଙ୍କଲ ଚାଲିଯାଆନ୍ତି, କବାଟଟା ବନ୍ଦ କରିଦିଅନ୍ତି। କବାଟ ବନ୍ଦ କରିକିନା ଚାବି ଆଣିବାକୁ ଯାଆନ୍ତି, ଆଉ ରୋଶନୀ ସେଠି ଠିଆ ହେଇଥାଏ। ରୋଶନୀ କୁହନ୍ତି, ପାଖାପାଖି ତମେ ବିଶ୍ୱାସ କରିବନି, ମୁଁ 10-15 ମିନିଟ୍ ଠିଆ ହେଇଥାଏ, କିନ୍ତୁ କିଏ ଆସୁନଥାନ୍ତି। ଆଉ ମୁଁ ଯେଉଁଠି ଠିଆ ହେଇଥାଏ, ମୋତେ ବାରମ୍ବାର ମୋ ପାଖରେ ହିଁ ଗୋଟେ ରୁମ୍ ଥାଏ, ସେ ରୁମ୍ରୁ କାହିଁ କେଜାଣି କିଛି ଏମିତି ଏମିତି ସାଉଣ୍ଡ ଶୁଣାଯାଉଥାଏ, ଏମିତି ଏମିତି ଭିତରୁ ଫିଲ୍ ହେଉଥାଏ, ଅନୁଭବ ହେଉଥାଏ। ମୋତେ ବହୁତ ଡର ଲାଗୁଥାଏ। ଆଉ ଯେଉଁ ପଟୁ ମୁଁ ଆସିଥିଲି, ଯେମିତି ମୋତେ ଭିତରୁ କିଛି ଗୋଟେ ସାଉଣ୍ଡ ଶୁଣାଯାଉଥାଏ, ଯେମିତି କହୁଥାଏ କି ତୁ ଯେଉଁ ପଟୁ ଆସିଥିଲୁ ସେଇ ପଟୁ ଚାଲିଯା, ଏବେ ବି କିଛି ବିଗିଡ଼ିନି, ଚାଲିଯା ତୁ। ମୋ ମା କଥା ବହୁତ ମନେ ପଡ଼ୁଥାଏ, ବହୁତ କିଛି ବେଚେନି ଲାଗୁଥାଏ, ବହୁତ ଖରାପ ଲାଗୁଥାଏ। ସେଠି ଚାରିପଟେ ମୁଁ ଯୁଆଡ଼େ ବି ଦେଖୁଥାଏ, ସବୁପଟେ ମୋତେ ବୁଢ଼ିଆଣୀର ଜାଲ, ଚାରିପଟେ ଇଆଡ଼େ ସିଆଡ଼େ ଗଛ, ମାନେ ତଳୁ ଗଛ ବଢ଼ି ବଢ଼ି ଲମ୍ବା ହେଇକିନା ଲଟା ପୁରା ତାର ସେକେଣ୍ଡ ଫ୍ଲୋରରେ ମାଡ଼ି ଯାଇଛି କାନ୍ଥ ସାରା। ଦେଖିଲା ବେଳକୁ ବହୁତ ଡର ଲାଗୁଥାଏ। ଏମିତି କିଛି ସମୟ ଏମିତି ମୁଁ ଠିଆ ହେଇଥିବି, ପାଖାପାଖି 15-20 ମିନିଟ୍ ହେଇଯାଇଥିବ। ଏଠି ମୁଁ ଡିସାଇଡ଼୍ କରେ କି ଆଉ ଥରେ କଲିଂ ବେଲ୍ ମାରିବାକୁ। ଯେମିତି କଲିଂ ବେଲ୍କୁ ହାତ ଯାଇଛି, ସେତିକି ଭିତରେ କବାଟଟା ଖୋଲେ। ଭିତରୁ ସେ ଅଙ୍କଲ ଆସନ୍ତି ଆଉ ସେ ଚାବିଟାକୁ ଧରାନ୍ତି, ଆଉ ସେ ମୋତେ କୁହନ୍ତି କି ପାଖରେ ଯେଉଁ ରୁମ୍ଟା ଦେଖାହେଉଛି, ସେ ରୁମ୍କୁ ଯା, ଆଉ ସେ ରୁମ୍ରେ ତୁ ଶୋଇପଡ଼। ସକାଳକୁ ରୁମ୍କୁ ଯାହା ସଫାସୁଫି କରିବୁ କିମ୍ବା ତୁ ଯାହା ବି ଡିସିଜନ୍ ନେବୁ, ଏବେ ତୁ ରୁମ୍ରେ ଯାଇକି ଶୋଇପଡ଼େ। ଯେତେବେଳେ ମୁଁ ସେ ରୁମ୍କୁ ଦେଖେ, ପ୍ରଥମେ ତ ମୋତେ କିଛି କିଛି ଅନୁଭବ ହୁଏ, କିଛି ଟିକେ ଟିକେ ଡର ଲାଗେ, ମନରେ ବହୁତ ଆଶଙ୍କା ଆସୁଥାଏ କି ଯେଉଁ ରୁମ୍ ବିଷୟରେ ମୁଁ ଏବେ ଭାବୁଥିଲି କି ରୁମ୍ ଦେଖିବାକୁ ଏମିତି କ'ଣ ଦେଖାଯାଉଛି ବାହାରୁ, ଆଉ ଭିତରୁ କିଛି ନେଗେଟିଭ୍ ଫିଲ୍ ଆସୁଛି, ଆଉ ସେଇ ରୁମ୍ର ହିଁ ମୋତେ ଚାବି ଆଣିକି ଦେଲେ ଅଙ୍କଲ। ଏସବୁ ଯାହା ବି ମୁଁ ସେଇ ସମୟରେ ଭାବୁଥାଏ, ମୁଁ ନିଜକୁ କୋଶ୍ଚିନ୍ କରୁଥାଏ କି ବୋଧେ ଏତେ ରାତି ହେଇଗଲାଣି, ଏକା ଝିଅଟେ ମୁଁ ଅଛି, ବୋଧେ ଏମିତି ମନକୁ ଧାରଣା ଆସୁଛି। ଏହା ସବୁକୁ ଇଗ୍ନୋର କରିକି ମୁଁ ସେ ରୁମ୍କୁ ଚାଲିଯାଏ। ରୁମ୍କୁ ଯାଏ, ରୁମ୍ କବାଟ ଖୋଲେ। ରୁମ୍କୁ କବାଟର ଖୋଲିକି ଯେମିତି ଭିତରକୁ ପଶିଛି, ମୁଁ ଭିତରୁ ଦେଖେ ପୁରା ଅନ୍ଧାର କିଟିକିଟି ଦେଖାଯାଉଛି। ତ ବାହାରୁ ସେ ଅଙ୍କଲ ମୋତେ ଚିଲେଇକି କୁହନ୍ତି, କବାଟର ସାମ୍ନାରେ ହିଁ ଲାଇଟ୍ର ସୁଇଚ୍ ଅଛି, ଲାଇଟ୍ ସବୁ ଚିପିନେ ଆଉ ଲାଇଟ୍ ଜଳେଇକିନା ଭିତରକୁ ଯା। ତ ଏହା କହିକିନା ମୁଁ ହାତ ମାରେ, ମୋତେ ଲାଇଟ୍ର ଯେଉଁ ବଟନ୍ ସୁଇଚ୍ ସବୁ ଥାଏ ଅନୁଭବ ହୁଏ। ଯେମିତି ମୁଁ ସୁଇଚ୍ ଲଗେଇଛି, ମୁଁ ଦେଖେ ସବୁପଟେ ଯୁଆଡ଼େ ଦେଖ ସବୁ ଚେୟାର, ବେଡ଼୍ ସବୁଥିରେ ହ୍ୱାଇଟ୍ କଲର୍ର ବେଡ଼ସିଟ୍ ପଡ଼ିଛି, ମାନେ ଗନ୍ଧିଆ ହେବନି, ମଇଳା ହେବନି, ସେ ଅଙ୍କଲ ଘୋଡ଼େଇ ଦେଇଥିଲେ। ବେଡ଼ସିଟ୍ ସବୁଥିରେ ପଡ଼ିଛି। ସେ ଦେଖନ୍ତି, କବାଟ ଅଧା ବନ୍ଦ କରିକିନା ସେ ଅଙ୍କଲକୁ କହିଦିଅନ୍ତି, ଠିକ୍ ଅଛି ଅଙ୍କଲ, ମୁଁ ଶୋଇପଡ଼ିବି, ଆପଣ ବି ଯାଆନ୍ତୁ ଶୋଇପଡ଼ିବେ। ଅଙ୍କଲ ସେଠି ଗୋଟେ ଚେତାବନୀ ହଉ କିମ୍ବା ଗୋଟେ ସୁରକ୍ଷା ପାଇଁ ରୋଶନୀକୁ କୁହନ୍ତି, ଦେଖିକି ଶୋଇବୁ। ଯେତେବେଳେ ଏ କଥା କୁହନ୍ତି, ତ ରୋଶନୀ ପ୍ରଥମେ ତ ବୁଝିପାରେନି। ରୋଶନୀ ଇଗ୍ନୋର କରିକିନା ସିଏ କବାଟ ବନ୍ଦ କରିଦିଏ। କବାଟ ବନ୍ଦ କରିଦେଇକି ଯାଇକି ସେ ଦେଖେ, ଏବେ ଚାରିପଟେ ପୁରା ବେଡ଼ସିଟ୍ ପଡ଼ିଛି, ତଳେ ବହୁତ ଅସନା ଅଛି, ମଇଳା ହେଇଯାଇଛି, କାହିଁକିନା ବହୁତ ଦିନ ହେଲାଣି ରୁମ୍ଟା ବନ୍ଦ ଥିଲା। ଆଉ ଯେଉଁଠି ଖଟ ଥିଲା, ସେ ଖଟ ଉପରେ ବି ଗୋଟେ ହ୍ୱାଇଟ୍ କପଡ଼ା ପଡ଼ିଥିଲା। ତ ହ୍ୱାଇଟ୍ କପଡ଼ାଟାକୁ ଟାଣିକିନା ସେ ସାଇଡ଼୍ରେ ରଖିଦିଅନ୍ତି। ଦେଖନ୍ତି ବେଡ଼୍ରେ ଗଦି ଅଛି, କିନ୍ତୁ ତା ଉପରେ କିଛି ବେଡ଼ସିଟ୍ ନଥିଲା, କାହିଁକିନା ବେଡ଼ସିଟ୍ ସବୁକୁ ଚେୟାର ୱାର ଉପରେ ପକା ହେଇଥିଲା ମଇଳା ନ ହେଇଯାଉ ବୋଲି। ସେ ସେମିତି ହିଁ ସେ ଖଟ ଉପରେ ଶୋଇପଡ଼ନ୍ତି। ସେଦିନ ପାଖାପାଖି 2:30 3ଟା ହେଉଥାଏ ସେ ସମୟରେ। ସେ ଏତେ ନିଦରେ ଶୋଇପଡ଼ନ୍ତି କି ତାଙ୍କୁ ଜଣାପଡ଼େନି କେତେବେଳେ 8ଟା ବାଜି ଯାଇଥାଏ। ଆଉ ତାଙ୍କୁ ଆଡ଼ମିସନ୍ ପାଇଁ 9ଟା ସୁଦ୍ଧା ତାଙ୍କୁ ପହଞ୍ଚିବାର ଥାଏ ସେ କୋଚିଂ ସେଣ୍ଟରକୁ। ସେ ଯେମିତି ସେମିତି କରିକି ତାଙ୍କ ନିଦ ଯେମିତି ଭାଙ୍ଗିଛି, ସେ ପ୍ରଥମେ ତ ତାଙ୍କର ଘଡ଼ିକୁ ଦେଖନ୍ତି, ଦେଖନ୍ତି ବହୁତ ସମୟ ହେଇଗଲାଣି। ସେ ଉଠନ୍ତି, ଧଡ଼ପଡ଼ ହେଇକି ଗାଧା ପାଧା କରନ୍ତିନି, ସେ ସେମିତି ମୁହଁ ଧୋଇ ଦିଅନ୍ତି, ବ୍ରସ୍ କରିଦିଅନ୍ତି ଆଉ ଦୌଡ଼ିକି ଚାଲିଯାଆନ୍ତି ଆପ୍ଲିକେସନ୍ ନେଇକି। ଆପ୍ଲିକେସନ୍ ନେଇକି ଯାଆନ୍ତି, ତାଙ୍କର ଯେଉଁଠି ବି ଆଡ଼ମିସନ୍ କରିବାର ଥାଏ ସେଠି ତାଙ୍କର ଫର୍ମଟାକୁ ଦିଅନ୍ତି, ଆଡ଼ମିସନ୍ ହେଇଯାଏ ତାଙ୍କର, ସବୁ କିଛି ହେଇଯାଏ ଠିକ୍ଠାକ୍। ହେଇଗଲା ପରେ ସିଏ ସେଦିନ ତାଙ୍କୁ ସେଠି କଥାବାର୍ତ୍ତା ହେଉଥାନ୍ତି। କିଛି କିଛି ନୂଆ ପିଲା ବି ଆସିଥାନ୍ତି ଦୂରରୁ, ତାଙ୍କୁ କେବେ ଜଏନିଂ କରିବାର ଅଛି, କ'ଣ କେବେଠୁ ସିଏ ଆସିବେ, ଏସବୁ କଥାବାର୍ତ୍ତା ହେଉଥାନ୍ତି। ତାଙ୍କର କିଛି ସାଙ୍ଗ ଦୋସ୍ତିଆରି ବି ସେଠି ହେଇଯାଇଥାଏ। ସେ ଘଣ୍ଟେ 2 ଘଣ୍ଟା ମାହୋଲ ଭିତରେ ସେମାନେ କିଛି ସାଙ୍ଗ ହେଇଯାଇଥାନ୍ତି ମିଶିକି ସବୁ। ଏଠି ତାଙ୍କୁ ଯିଏ ବି ତାଙ୍କର ସାଙ୍ଗ ହେଇଥାଏ, ତାଙ୍କ ଭିତରୁ କୁହନ୍ତି କି ଜଣେ ନିହାରିକା ଆଉ ଜଣେ ରିୟା, ସେ ଦୁଇ ଜଣଙ୍କ ସହ ମୁଁ ସେଠି କିଛି ସମୟ କଥା ହେଇକିନା ମୁଁ ମିଶି ଯାଇଥିଲି। ତାପରେ ସିଏ ପଚାରନ୍ତି କି ତୁମେ ଏତେ ଦୂରରୁ ଆସିଛ ଆଉ ଏବେ କେଉଁଠି ରହୁଛ? ରୋଶନୀ କୁହନ୍ତି, ମୁଁ ଏଇ ପାଖ କମ୍ପ୍ଲେକ୍ସ ପାଖରେ ଗୋଟେ ଅଛି, ଭଡ଼ାରେ ରୁହେ, ସେଠି ରୁମ୍ଟେ ମୋତେ ମିଳିଥିଲା। ତ ଏଠି ନିହାରିକା ଆଉ ରିୟା କହନ୍ତି, ଆଚ୍ଛା ଠିକ୍ ଅଛି, ଆଉ ଠିକ୍ ଅଛି, ଆମେ ତାହେଲେ ଭେଟ ହେବା। ଏଠି ତାଙ୍କର ଜଏନିଂ କିମ୍ବା ସେ ଯେଉଁ ଦିନଠୁ ସେ କୋଚିଂକୁ ଆସିବେ, ଜଏନିଂ ତ କହିବିନି, ଭୁଲରେ ମୋର ଜଏନିଂଟା ବାହାରି ଯାଉଛି। ତ ଏଠି ସେ ଯେଉଁଦିନ ଆସିବେ, ସେ 2 ଦିନ ଛାଡ଼ିକି ଆସିବାର ଥିଲା। ସେଦିନ ସମସ୍ତେ ତାଙ୍କର ସାଙ୍ଗ ଯିଏ ବି ବନେଇଥିଲେ, ସେ ତାଙ୍କ ଘରକୁ ଚାଲିଯାଆନ୍ତି। ଆଉ ଇଏ ଏଠି ରୋଶନୀ ପାଖାପାଖି 11ଟା 12ଟା ବାଜୁଥାଏ ଦ୍ୱିପହର। ସେ ସମୟରେ ସେ ତାଙ୍କ ମାଆକୁ ଫୋନ୍ କରନ୍ତି ଆଉ କୁହନ୍ତି କି ମୁଁ ଠିକ୍ ଠିକ୍ରେ ପହଞ୍ଚି ଯାଇଛି, ମୋତେ ଗୋଟେ ରୁମ୍ ବି ମିଳିଯାଇଛି, ମୋର ଏଠି ସବୁକିଛି ଆଡ଼ମିସନ୍ ହେଇଯାଇଛି, ମୋତେ ପହରଦିନଠୁ କୋଚିଂ ଯିବାର ଅଛି, କୋଚିଂ କରିବାର ଅଛି। ତ ଯେତେବେଳେ ଏସବୁ କଥା ଶୁଣନ୍ତି, ପ୍ରଥମେ ତ ତାଙ୍କ ମାଆ କୁହନ୍ତି କି କେଜାଣି କାହିଁ ତୁ ଯେବେଠୁ ଗଲୁ ତା ପରଠୁ ମୋତେ କିଛି ଆଉ ଭଲ ଲାଗୁନି, ମୋତେ ଏକା ଏକା ଲାଗୁଛି, ଯେମିତି ଲାଗୁଛି ତୁ ବିପଦରେ ଅଛୁ, ତୁ ଠିକ୍ରେ ଅଛୁ ନା? ତ ରୋଶନୀ କୁହେ, ହଁ ମୁଁ ଭଲରେ ଅଛି, ମୋତେ କିଛି ପ୍ରୋବ୍ଲେମ୍ ନାହିଁ, କ'ଣ ହେଲା? ତୁ ଗଲୁ ତା ପରଦିନ ବାବା ଆସିଲେ, ପଚାରିଲେ ତୋ କଥା, ମୁଁ କହିଲି ଏମିତି ଏମିତି, ବାବା ବହୁତ ତୋର ଗାଳି ଦେଲେ ମୋତେ, କହିଲେ ଏକା ଛାଡ଼ିଦେଲୁ ଝିଅଟାକୁ ଏତେ ଦୂରକୁ, ଆଉ କିଛି ଯଦି ହେଇଯିବ। ତ ମୁଁ କହିଲି କ'ଣ କରିବି, ତାର ପଢ଼ାର ଆଡ଼ମିସନ୍ ସେଠି ହେବାର ଥିଲା, ଯେମିତି ସେମିତି କରିକି ସେ ତାକୁ ଯେମିତି ହେଲେ ବି ସେଠି ଆଡ଼ମିସନ୍ ଦରକାର ଥିଲା, ସେଥିପାଇଁ ସେ ଜଲ୍ଦି ଜଲ୍ଦିରେ ଚାଲିଗଲା। ତ ତୁ ଗୋଟେ ଥର ତୋ ବାବା ସନ୍ଧ୍ୟାବେଳକୁ ଆସିବେ, ତୁ କଥା ହେଇଯିବୁ। ଏହା କହିକିନା ସିଏ ଠିକ୍ ଅଛି କହି ରଖିଦିଏ ଆଉ ଚାଲିଯାଏ, ସେ ରୁମ୍କୁ ଚାଲିଯାଏ। ରୁମ୍କୁ ଯେମିତି ଯାଇଛି, ରୁମ୍କୁ ଯାଏ, ଖାଇବା ପିଇବା ସେ କିଛି କରିନଥାଏ, ଇଆଡ଼ୁ ସିଆଡ଼ୁ ଖାଇବା ପିଇବା ଯାହା ବି କରିଥାଏ, ଗାଧେଇ ପାଧେଇକିନା ରୋଷେଇ ଫୋଷେଇ କରେ, କିଛି ରାସନ ନେଇକି ଆସିଥାଏ ବାହାରୁ, ରୋଷେଇ କରିକିନା ସିଏ ସେଦିନ ଖାଇକିନା ଜଲ୍ଦି ଶୋଇପଡ଼େ, କାହିଁକିନା ତା ପରଦିନ ସେ ଶୋଇନଥାଏ ଭଲସେ, ତ ସିଏ ଟିକେ ଶୀଘ୍ର ଶୋଇପଡ଼େ, ପାଖାପାଖି 8ଟା 8:30 ବେଳକୁ ତାକୁ ନିଦ ଲାଗିଯାଏ। ଆଉ ତା ବାପା ମା' 9ଟା 9:30 ବେଳକୁ ଫୋନ୍ କରିଥାନ୍ତି, ସେ ଏତେ ନିଦରେ ଶୋଇଥାଏ କି ସେ ଜାଣି ବି ପାରେନି ଆଉ ପୁରା ନିଦରେ ଶୋଇପଡ଼ିଥାଏ। ଠିକ୍ ରାତି ଗୋଟେ ସମୟ ହେବ, ସେ ଯେଉଁଠି ଶୋଇଥାଏ, ମାନେ ତାଙ୍କ ରୁମ୍ର ଗୋଟେ କଣ, ସେ ରୁମ୍ର ଗୋଟେ କଣରେ ବେଡ଼୍ ପଡ଼ିଥାଏ, ଆଉ ଯେଉଁଠି ଶୋଇଥାଏ ତାର ଗୋଟେ ସାଇଡ଼୍ରେ କାନ୍ଥ ପୁରା କ୍ଲିଅର୍ ତାଙ୍କ ବଡି ସାଙ୍ଗରେ ଟଚ୍ ହେଇକି ଶୋଇଥାଏ, ମାନେ ବେଡ଼୍ ସାଙ୍ଗରେ ଟଚ୍ ହେଇକି କାନ୍ଥଟା ଥାଏ। ତ ସିଏ ଏତେ କଣରେ ଶୋଇଥାନ୍ତି, ତାଙ୍କ ବଡିଟା କାନ୍ଥରେ ପୁରା ସଠିକ୍ ଥାଏ। ତ ସେ କାନ୍ଥ ଭିତରୁ ତାଙ୍କୁ କିଛି ସାଉଣ୍ଡ ଶୁଣାଯାଏ, ଯେମିତିକି କିଏ ଠକ୍ ଠକ୍ କରୁଛି। ପ୍ରଥମେ ତାଙ୍କର ଟିକେ ହାଲକା ନିଦ ଭାଙ୍ଗେ ଆଉ ସେ ଉଠନ୍ତି। ଯେମିତି ହାଲକା ନିଦରେ ତାଙ୍କର ଆଖି ଟିକେ ଝାପେ ଝାପା ହେଇକି ଖୋଲିଛି, ମାନେ ଆମେ ଯେତେବେଳେ ପ୍ରଥମେ ଆଖି ଖୋଲୁ ଆମକୁ କ୍ଲିଅର୍ ଭିଜିବଲ୍ ହୁଏନି, ଟିକେ ନାକୁ ବ୍ଲରି ବ୍ଲରି ଦେଖାଯାଏ, ଧୁନ୍ଦଲା ଧୁନ୍ଦଲା ଦେଖାଯାଏ। ଆଉ ଯେମିତି ସେ ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି, ତାଙ୍କର ଆଖି ପ୍ରଥମେ ଖୋଲେ କବାଟ ପାଖକୁ, ଯେଉଁଠି ତାଙ୍କର କବାଟଟା ଥିଲା। ରୋଶନୀ କୁହନ୍ତି, ଯେମିତି ମୁଁ ଆଖି ଖୋଲିଛି ମୋତେ ଟିକେ ଝାପ୍ସା ଝାପ୍ସା ଦେଖାଯାଉଥାଏ, ମୋତେ ଯେମିତି ଜଣାପଡ଼େ ସେ କବାଟ ପାଖରେ କିଏ ଜଣେ ଠିଆ ହେଇଛି। ଆଉ ମୁଁ ଏହାକୁ ଦେଖିକିନା ଯେମିତି ମୁଁ ଭଲସେ ଦେଖିବାକୁ ଚେଷ୍ଟା କରୁଛି, ସେଠି କିଏ ନଥାଏ। ପ୍ରଥମେ ତ ମୁଁ ଭାବେ ବୋଧେ ଚାରିପଟେ ଏସବୁ ବେଡ଼ସିଟ୍ ସବୁ ଯେଉଁ ଘୋଡ଼ା ହେଇଛି, ସେ ବେଡ଼ସିଟ୍ କିମ୍ବା ଯାହା ବି ସୋଫା ଚେୟାର କିଛି ବି ଘୋଡ଼ା ହେଇଛି, ତାର ବୋଧେ ଛାଇଟା ପଡ଼ୁଥିବ, ଏହା ଭାବିକିନା ସେ ପୁଣି ଥରେ ଶୋଇପଡ଼ନ୍ତି। ପୁଣି ଥରେ ଅଧା ଘଣ୍ଟା ନିଦ ହେଇଥିବ ତାଙ୍କୁ, ପୁଣି ଥରେ ତାଙ୍କୁ ସେଇ କାନ୍ଥ ଭିତରୁ ପୁଣି ଥରେ ଠକ୍ ଠକ୍ ସାଉଣ୍ଡ ଆସେ, ପୁଣି ଥରେ ତାଙ୍କର ନିଦ ଭାଙ୍ଗେ। ଆଉ ଏଥର ଯେତେବେଳେ ନିଦ ଭାଙ୍ଗିଛି, ତାଙ୍କର ନଜର ପୁଣି ଥରେ ସେ କବାଟ ପଟେ ପଡ଼େ। କବାଟ ପଟେ ସିଏ ଏବେ କ୍ଲିଅର୍ ଦେଖୁଥାନ୍ତି, କାହିଁକିନା ଅଧା ଘଣ୍ଟା ନିଦ ଭାଙ୍ଗିଥାଏ, ତ ଏବେ ତାଙ୍କୁ ଆଖି ଯେତେବେଳେ ଖୋଲନ୍ତି କ୍ଲିଅର୍ ଭିଜିବଲ୍ ହେଉଥାଏ। ଯେତେବେଳେ କବାଟ ପଟକୁ ସିଏ ଅନଉଥିଲେ, ସେତିକି ଭିତରେ ତାଙ୍କୁ ଜଣାପଡ଼େ କି ସେ ଯେଉଁଠି ବସିଛନ୍ତି, ଅଧା ବସିଥାନ୍ତି, ମାନେ ଶୋଇକି ଅଧା ଉଠିକି ଏମିତି ଦେଖୁଥାନ୍ତି, ତାଙ୍କର ସାଇଡ଼୍ରୁ ଯେମିତି ଲାଗେ ତାଙ୍କ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ କିଏ ଜଣେ ଖଟ ଉପରେ ବସିଛି। ଆଉ ଏହାକୁ ସିଏ ଯେମିତି ଡରି ଡରିକିନା ଲେଫ୍ଟ ସାଇଡ଼୍କୁ ଟର୍ନ କରିଛନ୍ତି, ସେଠି କିଏ ବି ନଥାଏ। ରୋଶନୀ କୁହନ୍ତି, ମୁଁ ସେଦିନ ରାତିରେ ଏତେ ଡରି ଯାଇଥିଲି, ମୋ ପାଖରେ ଶବ୍ଦ ନଥିଲା କହିବାକୁ, ମୁଁ ବୁଝିପାରୁନଥିଲି କ'ଣ କରିବି।
ମୁଁ ଯେତେ ଥର ନିଦ ଭାଙ୍ଗୁଛି, ମୋତେ ସେତେ ଥର କିଛି ନା କିଛି ଗୋଟେ ଛାଇ ଦେଖାଯାଉଛି, ଯେମିତି ଲାଗୁଛି ରୁମ୍ରେ କିଏ ଚାଲାବୁଲା କରୁଛି, କିଏ ଯିବା ଆସିବା କରୁଛି। ଆଉ ମଝି ମଝିରେ ସିଏ ମୋ ପାଖରେ କେତେବେଳେ ରହିଯାଉଛି ତ କେତେବେଳେ ଦୂରରେ, ଏମିତି ମାନେ ଏମିତି ଏମିତି ଅନୁଭବ ହେଉଥାଏ, ଯେମିତି ଲାଗୁଥାଏ କି ରୁମ୍ରେ ମୁଁ ଏକା ତ ନାହିଁ, କିଏ ତ ଜଣେ ଅଛି। ସେଦିନ ଯେମିତି ସେମିତି କରିକିନା ସିଏ ଘୋଡ଼ି ପୋଡ଼ି ହେଇକିନା ଶୋଇପଡ଼ନ୍ତି। ସିଏ ଭାବି ଦିଅନ୍ତି କି ସେ ଯାହା ବି ସାଉଣ୍ଡ ହଉ, ମୁଁ ଉଠିବାର ନାହିଁ, ଚୁପଚାପ ଶୋଇପଡ଼ିବି। ସେ ଚୁପଚାପ ଶୋଇପଡ଼ନ୍ତି। ଦେଖୁ ଦେଖୁ ସକାଳ 6:30, 7ଟା ହେଉଥାଏ। ସେତିକି ଭିତରେ ତାଙ୍କୁ ଟିକେ ନିଦ ଆସିଯାଇଥାଏ ଆଉ ଉଠନ୍ତି। ଉଠିକି ସେ ଯେମିତି ସେମିତି କରି ଗାଧା ପାଧା କରି ଫ୍ରେଶ୍ ହେଇଯାଆନ୍ତି ଆଉ ସେ ଟିକେ ବାହାରକୁ ବୁଲିବାକୁ ଚାଲିଯାଆନ୍ତି। ତାଙ୍କୁ ପହରଦିନ ଯିବାର ଥାଏ, ମାନେ କାଲି ଯିବାର ଥାଏ, କାହିଁକିନା ସେ ଯେଉଁଦିନ ଶୋଇଥିଲେ ଆଉ ସକାଳକୁ ଉଠିଲେ ତା ପରଦିନ ତାଙ୍କର ସେଠି କୋଚିଂ ପାଇଁ ଯିବାର ଥିଲା। ତ ଗୋଟେ ଦିନ ତାଙ୍କ ପାଖରେ ରେଷ୍ଟ କରିବାକୁ ଥାଏ। ତ ସେଦିନ ସିଏ ଚାଲିଯାଆନ୍ତି, ଗୋଟେ ମଲ୍କୁ ଚାଲିଯାଆନ୍ତି ଆଉ ସେ ମଲ୍ କିମ୍ବା ମାର୍କେଟକୁ ଚାଲିଯାଆନ୍ତି। ସେଠି ସବୁ କିଛି ସପିଂ ଫପିଂ କରିକିନା ସିଏ ସାଙ୍ଗେ ସାଙ୍ଗେ ଆସିଯାଆନ୍ତି। ଆସିକି ଘରେ ବସନ୍ତି। ସେ ତାଙ୍କର ରୋଷେଇ ବୋଷେଇ ଯାହା ବି କରିଦିଅନ୍ତି, ରାତି ଉତିର ଖାଇବା ପାଇଁ କିମ୍ବା ଦିନର ଖାଇବା ପାଇଁ ଯାହା ବି କରିକିନା ସିଏ ଏବେ ପାଖାପାଖି ମୋବାଇଲ ଏମିତି ଦେଖି ଦେଖି ଗଡ଼ୁଥାନ୍ତି, ବୁଲୁଥାନ୍ତି, ସେ ରୁମ୍ ଭିତରେ ଏପଟ ସେପଟ ହେଉଥାନ୍ତି। ରାତି 9ଟା 10ଟା ହେଇଯାଇଥାଏ। ସେତେବେଳେ ତାଙ୍କ ବାପା ସାଙ୍ଗରେ କଥା ହୁଅନ୍ତି କି ବାପା, ଆଉ କାଲି ନିଦରେ ଶୋଇପଡ଼ିଥିଲି, ସେଥିପାଇଁ ଫୋନ୍ ମୁଁ ଉଠାଇ ପାରିଲିନି। ସେ କଥା ହୁଅନ୍ତି ଭଲସେ, ବହୁତ ସମୟ କଥା ହୁଅନ୍ତି, ଘଣ୍ଟେ ପାଖାପାଖି କଥା ହେଇସାରିଲା ପରେ ତାଙ୍କ ବାପା କୁହନ୍ତି, ଠିକ୍ ଅଛି, ରାତି ଏବେ ହେଇଗଲାଣି, ତୋର ଧ୍ୟାନ ରଖିବୁ, ଶୋଇପଡ଼େ, ଯାହା ବି କିଛି ବି ପ୍ରୋବ୍ଲେମ୍ ହେବ, ପଇସା କଥା କିମ୍ବା ଯାହା ବି, ଫୋନ୍ରେ ମୋତେ ଜଣେଇବୁ। ଏହା କହିକିନା ସେ ଫୋନ୍ ରଖିଦିଅନ୍ତି। ସେଦିନ ରାତି ରୋଶନୀ କୁହନ୍ତି, ମୁଁ କେବେ ବି ଭୁଲି ପାରିବିନି। ଆଜି ବି ଯେତେବେଳେ ମନେ ପଡ଼େ, ମୋ ମନ ଭିତରୁ ଏତେ ଡରିଯାଏ, ମୁଁ ବୁଝିପାରେନି କ'ଣ କରିବି। ସେଦିନ ସିଏ ଏମିତି ଶୋଇଥାନ୍ତି, ରାତି 12ଟା 1 ବାଜୁଥାଏ। 12ଟା 1 ବେଳକୁ ରୋଶନୀକୁ ଗୋଟେ ସ୍ୱପ୍ନ ଆସେ। ସେ ସ୍ୱପ୍ନରେ ସେ ଦେଖନ୍ତି ସେଇ ରୁମ୍ରେ ସେ ଶୋଇଛନ୍ତି ଆଉ ତାଙ୍କ ସାଙ୍ଗରେ କିଏ ଗୋଟେ ସ୍ତ୍ରୀ ଲୋକ ଶାଢ଼ୀ ପିନ୍ଧିଛି, ପାଉଁଜି ପିନ୍ଧିଛି, ଚୁଡ଼ି ବି ପିନ୍ଧିଛି ଆଉ ସେ ତା ସାମ୍ନାରେ ଶୋଇଛି, ମାନେ ତାଙ୍କ ପାଖରେ ଶୋଇଛି। ଆଉ ଗୋଟେ ସାଇଟିଆ ହେଇକି ରୋଶନୀ ଶୋଇଛନ୍ତି। ଯେମିତି ରୋଶନୀ ଆଖି ଖୋଲିଛନ୍ତି, ସେଇ ସ୍ତ୍ରୀ ଲୋକ ସିଏ ବି ତାଙ୍କର ଭଳିଆ ଗୋଟେ ସାଇଟିଆ ହେଇକି ତାଙ୍କୁ ଦେଖୁଛି ଆଉ ଦେଖିକି ଗୋଟେ କ୍ରିପି ସ୍ମାଇଲ୍ ଦେଉଛି, ଯେମିତି ତମେ ଏ ଫଟୋରେ ଦେଖୁଛ। ଆଉ ସେ ସ୍ମାଇଲ୍କୁ ଦେଖିକି ରୋଶନୀ ଏତେ ଜୋରରେ ଚିଲାନ୍ତି କି ତାଙ୍କର ନିଦ ଭାଙ୍ଗିଯାଏ। ଯେମିତି ନିଦ ଭାଙ୍ଗିଛି, ସିଏ ଧଡ଼ପଡ଼ ହେଇକିନା ଉଠିକିନା ଖଟ ଉପରେ ବସି ପଡ଼ନ୍ତି। ଭିତରୁ ଧଇଁ ସଇଁ ହେଉଥାନ୍ତି କି କ'ଣ ସେ ସ୍ୱପ୍ନ ଦେଖିଦେଲେ, ଏମିତି ସ୍ୱପ୍ନ ଆଜି ତକ ଯାଏ ତ କେବେ ଆସିନଥିଲା, ଏମିତି କାହିଁକି ଆସିଲା? ଆଉ ସିଏ ସେଠି ସ୍ୱପ୍ନରେ କାହାକୁ ଦେଖିଛନ୍ତି ଜାଣିଛନ୍ତି? ରୋଶନୀ କୁହନ୍ତି କି ସ୍ୱପ୍ନରେ ମୁଁ ସେଇ ସ୍ତ୍ରୀ ଲୋକକୁ ଦେଖିଥିଲି, ଯେଉଁ ସ୍ତ୍ରୀ ଲୋକ ମୋତେ ଏଇ ଘର ବିଷୟରେ ଜଣେଇଥିଲା, ମାନେ ଏ ଘର ଭଡ଼ାରେ ଗୋଟେ ଅଙ୍କଲ ଦେଉଛନ୍ତି ବୋଲି ମୋତେ ଜଣେଇଥିଲା। ସେଇ ସ୍ତ୍ରୀ ଲୋକ ମୋ ପାଖରେ ଶୋଇକି ଦେଖୁଥିଲା। ସେ ଯେମିତି ସେମିତି କରିକି ସେସବୁ କଥାକୁ ଭୁଲିକିନା ପାଣି ଟିକେ ପିଅନ୍ତି ଆଉ ଶୋଇବାକୁ ଚେଷ୍ଟା କରନ୍ତି, ଶୋଇପଡ଼ନ୍ତି। ଶୋଇବାର ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ହେଇଥିବ, ତାଙ୍କୁ ପୁଣି ଥରେ ଗୋଟେ ସ୍ୱପ୍ନ ଆସେ। ଆଉ ସେ ସ୍ୱପ୍ନରେ ରୋଶନୀ କୁହନ୍ତି, ସେ ସ୍ୱପ୍ନ ମୁଁ କେବେ ବି ଭୁଲି ପାରିବିନି। 3ଟା ବାଜୁଥାଏ ସେ ସମୟରେ ରୋଶନୀ କୁହନ୍ତି, ମୋତେ ଗୋଟେ ଏମିତି ସ୍ୱପ୍ନ ଆସେ, ସେ ସ୍ୱପ୍ନରେ ମୁଁ ଦେଖେ ଗୋଟେ ସ୍ତ୍ରୀ ଲୋକ ଯେଉଁ ରୁମ୍ରେ ମୁଁ ରହୁଛି, ସେଇ ରୁମ୍ରେ ସେ କବାଟ ଖୋଲା ଥିଲା ଆଉ ସେ ଘର ଭିତରେ ରୋଷେଇ କରୁଥାନ୍ତି। ରୋଷେଇ କରୁ କରୁ ତାଙ୍କୁ ଅନୁଭବ ହୁଏ ଯେମିତି କବାଟ କିଏ ଜଣେ ବନ୍ଦ କରୁଛି। ଯେମିତି ସେ ପଛକୁ ବୁଲିକି ଦେଖନ୍ତି ତ ତାଙ୍କ ପଛପଟେ ତିନି ଚାରିଟା ପିଲା ଠିଆ ହେଇଛନ୍ତି, ପାଖାପାଖି 25-26 ବର୍ଷର ପିଲା ହେବେ। ଆଉ ସେମାନେ ଯେମିତି କବାଟ ବନ୍ଦ କରିଛନ୍ତି, ସେ କବାଟର ସାଉଣ୍ଡକୁ ସେ ସ୍ତ୍ରୀ ଲୋକ ଶୁଣେ। ଆଉ ସେ ସ୍ତ୍ରୀ ଲୋକ ଯେମିତି ବୁଲିକି ଦେଖିଛି, ସେ କୁହେ, ତମମାନେ କିଏ ଆଉ ମୋ ଘରେ କ'ଣ କରୁଛ? ଏତିକି କହିଥିବ, ସେତିକି ଭିତରେ ସେ ତିନି ଚାରି ଜଣ ଦୌଡ଼ିକି ଯାଆନ୍ତି, ସେ ସ୍ତ୍ରୀ ଲୋକର ମୁହଁକୁ ଚିପି ଦିଅନ୍ତି। ରୋଶନୀ କୁହନ୍ତି କି ମୁଁ ସ୍ୱପ୍ନରେ କ୍ଲିଅର ଦେଖେ କି ଗୋଟେ ପିଲା ମୁହଁକୁ ଦାବିକି ରଖିଥାଏ ଆଉ ଗୋଟେ ପିଲା ତାଙ୍କର ହାତକୁ ଦାବିକି ରଖିଥାଏ ଆଉ ବାକି 2 ଜଣ ସେମାନେ ସେ ସ୍ତ୍ରୀ ସହ ଖରାପ କାମ କରିବାକୁ ଚେଷ୍ଟା କରୁଥାନ୍ତି। ଆଉ ଚେଷ୍ଟା କରୁ କରୁ ସେମାନେ ଯାହା ପାଇଁ ସେମାନେ ଆସିଥିଲେ ସେ କାମ କରି ବି ଦିଅନ୍ତି। ବେସିକାଲି ଦେଖିବାକୁ ଗଲେ ସେ ସ୍ତ୍ରୀ ସାଙ୍ଗରେ ଜବରଦସ୍ତି କରନ୍ତି, ବଳାତ୍କାର ହୁଏ, ତାଙ୍କ ସହ ରେପ୍ କରନ୍ତି। ଯେତେବେଳେ ଏସବୁ ହୁଏ, ଏସବୁ ହେଇସାରିଲା ପରେ ସେ ପିଲାମାନେ ସେତିକିରେ ରୁହନ୍ତିନି। ସେ ପିଲାମାନେ ବହୁତ କମ୍ ବୟସର ଥାଆନ୍ତି, ତାଙ୍କୁ ଡର ଥାଏ କି ସ୍ତ୍ରୀ ଲୋକ ବାହାରେ କହିଦେବ। ସେଥିପାଇଁ ଯିଏ ମୁହଁଟାକୁ ଚିପିକି ରଖିଥିଲା, ସେ ସେଇ ସ୍ତ୍ରୀ ଲୋକର ମୁଣ୍ଡକୁ ସେଇଠି ପିଟି ପିଟି ପୁରା ଜୀବନରୁ ମାରିଦିଏ। ସେ ସ୍ତ୍ରୀ ଲୋକ ତାକୁ କିଛି କହିବାକୁ ମୌକା ହିଁ ମିଳେନି, ତା ମୁହଁ ଚିପିକି ରଖା ହେଇଥାଏ। ପିଟି ପିଟି ବହୁତ ଜୋରେ ମୁଣ୍ଡଟାକୁ, ଟାଇଲ୍ସ ପଡ଼ିଥାଏ ଚାରିପଟେ ତଳେ, ତ ଯେତେବେଳେ ମୁଣ୍ଡ ମାରୁଥାଏ, ମୁଣ୍ଡ ପଟୁ ବ୍ଲଡ଼ ବାହାରୁଥାଏ ବହୁତ ଜୋରେ, ଆଉ ଚିପି ଚିପି ବହୁତ ଜୋରେ ମାରିଦିଏ। ଜଣେ ବେକ ଧରିଥାଏ, ପ୍ରଥମେ ତ ବେକ ଚିପିଥାନ୍ତି, ବହୁତ ଜୋରେ ଚିପୁଥାନ୍ତି, ଯେମିତିକି ସେ ସେଇଠୁ ହିଁ ମରିଯିବ। ଯେତେବେଳେ ବେକ ଚିପିକିନା ମାରନ୍ତି, ସେତେବେଳେ ଏମାନଙ୍କୁ ଲାଗେ ବୋଧେ ବେହୋସ ହେଇଯାଇଛି, କିନ୍ତୁ ସେ ସମୟରେ ସେ ସ୍ତ୍ରୀ ଲୋକ ମରିଯାଇଥିଲା। ତାପରେ ବି ବାକି ପିଲା ତା ମୁଣ୍ଡକୁ ବାଡ଼େଇ ବାଡ଼େଇ ମାରିଦିଅନ୍ତି। ଆଉ ସେଇ କାନ୍ଥ, ଯେଉଁ କାନ୍ଥରେ ସଠିକିନା ରୋଶନୀ ଶୋଉଥିଲା, ସେ କାନ୍ଥ ସେ ସମୟରେ ଟିକେ ନାକୁ କ୍ରେକ୍ ଥିଲା, ମାନେ ଫଟାଫଟି ଥିଲା। ରୋଶନୀ ଯେଉଁ ସମୟରେ ରହୁଥିଲା, ସେ ସମୟରେ ସେ ରୁମ୍କୁ ପୁରା ପୁଟି ମାରିକିନା ନୂଆ କରିଦେଇଥାନ୍ତି। କିନ୍ତୁ ରୋଶନୀ ଯେତେବେଳେ ସେ ରୁମ୍ର ଦେଖୁଥିଲା ତାର ସ୍ୱପ୍ନରେ, ସେ ସମୟରେ ସେ ରୁମ୍ ସେମିତି ନଥିଲା, ଚାରିପଟେ ଫଟା ଫଟା ଥିଲା, ବହୁତ ମାନେ ପୁରୁଣା ଦେଖାଯାଉଥିଲା। ତ ସେଠି ସେମାନେ ଘରଟାକୁ ଭାଙ୍ଗିକି, ମାନେ ସେ କାନ୍ଥରେ କିଛି କିଛି ଫଟା ଥାଏ ଯେଉଁପଟେ, ସେମାନେ ଭାଙ୍ଗିକିନା ତା ବଡ଼ିଟାକୁ ସେ ଭିତରେ ପୂରେଇ ଦିଅନ୍ତି, ଆଉ ବାହାରୁ ସେମାନେ କିଛି ଯୁଗାଡ଼ ବସେଇକିନା ସେମାନେ ପଲସ୍ତର କରିଦିଅନ୍ତି। ପରେ ଯେତେବେଳେ ଧୀରେ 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 ସମୟ ଗଡ଼ି ଚାଲେ, ରୋଶନୀ କୁହନ୍ତି କି ଆଗରୁ ଲୋକ ଆସିଥିବେ କିମ୍ବା ଆସିନଥିବେ ମୁଁ ଜାଣିନି, କିନ୍ତୁ ଯେଉଁ ସମୟରେ ମୁଁ ସେ ରୁମ୍ରେ ଗଲି, ସେଇ ସମୟରେ ସେ ରୁମ୍ ପୁରା ଚକାଚକ ଥିଲା, ନୂଆ ଗୋଟେ ଏବେ ରିସେଣ୍ଟଲି ମାସେ 2 ମାସ ହେବ ଯେମିତି ଗୋଟେ ରୁମ୍ ବନିଛି ସେମିତି ଦେଖାଯାଉଥିଲା। ଏସବୁ ସ୍ୱପ୍ନ ଦେଖିବାର କିଛି ସମୟ ପରେ ଯେମିତି ରୋଶନୀର ନିଦ ଭାଙ୍ଗେ, ରୋଶନୀ ତ ଝାଳ ଝାଳ ହେଇଯାଇଥାଏ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ଥିଲା, ସେ ସ୍ୱପ୍ନରେ ଯେଉଁ ସ୍ତ୍ରୀ ଲୋକ ଥିଲା, ସେ ସ୍ତ୍ରୀ ଲୋକ ଆଉ କିଏ ନଥିଲା, ସେ ସ୍ତ୍ରୀ ଲୋକ ସେଇ ଥିଲା ଯିଏ ରୋଶନୀକୁ ଏ ରୁମ୍ରେ ପଠେଇଥିଲା କିମ୍ବା ଏ ରୁମ୍ରେ ରହିବାକୁ ତାକୁ ଅଫର୍ ଦେଇଥିଲା କି ଏଇ ଲୋକ ପାଖକୁ ଯା, ତତେ ଏ ରୁମ୍ର ଭଡ଼ା ମିଳିଯିବ। ଆଉ ସେଇ ସ୍ତ୍ରୀ ଲୋକ ଥିଲା ଯିଏ ରାତି ଅଧରେ ଗୋଟେ ଥର ରୋଶନୀ ସାମ୍ନାରେ ସେ ଶୋଇଥିଲା। ରୋଶନୀ ଭାବୁଥିଲା ସେଇଟା ସ୍ୱପ୍ନ ଥିଲା, କିନ୍ତୁ ଆକ୍ଚୁଆଲିରେ ସେଇଟା ସ୍ୱପ୍ନ ନଥିଲା। ଯେତେବେଳେ ରୋଶନୀ ନିଦରେ ଥିଲା, ତାକୁ ନିଦ ବାଉଳାରେ ସେ ସ୍ତ୍ରୀ ଲୋକ ଦେଖାଯାଇଥିଲା, ଯିଏକି ସେ ତା ସାମ୍ନାରେ ଶୋଇକିନା ତାକୁ ଦେଖୁଥାଏ। ଆଉ ଯେମିତି ସେ ପୁରା ହୋସରେ ଆସେ, ସେତେବେଳେ ସେ ସ୍ତ୍ରୀ ଲୋକ ତା ସାମ୍ନାରେ ନଥିଲା। ଏସବୁ ଯାହା ବି ତା ସହ ବିତୁଥିଲା, ସେ ସେଦିନ ଯେଉଁଦିନ ସେ ସ୍ୱପ୍ନ ଦେଖିଥିଲା କି ସେ ସ୍ତ୍ରୀ ସାଙ୍ଗରେ ବଳାତ୍କାର ହୁଏ କି ଜୋର ଜବରଦସ୍ତି ହୁଏ, ସେଦିନ ସକାଳେ ତାର ଯେମିତି ନିଦ ଭାଙ୍ଗେ, ସେ ପ୍ରଥମେ ଯାଇକି ପୁଲିସକୁ ଜଣାଏ। ପୁଲିସକୁ କୁହେ କି ମୋ ସହ 3-4 ଦିନ ହେଲାଣି ଏମିତି କିଛି ଘଟୁଛି। ଏଠି ପୁଲିସ କୁହନ୍ତି, ଦେଖ ମ୍ୟାଡ଼ାମ୍, ଆ ଦେହରେ ଆମେ କିଛି କରିପାରିବୁନୁ, ତମେ ଭୂତ ପ୍ରେତ କଥା କହୁଛ, ଆମେ କ'ଣ କରିବୁ, ଆ ଦେହରେ ଆମେ କିଛି କରିପାରିବୁନୁ, ଆଉ ଏମିତି କିଛି ନାହିଁ, ତମେ ବେଶୀ ଡିପ୍ରେସନରେ ଅଛ, ବେଶୀ ଟେନ୍ସରେ ଅଛ, ସେଥିପାଇଁ ବୋଧେ ତମକୁ ଏମିତି କିଛି ଫିଲ୍ ହେଇଛି। ତାପରେ ଯେତେବେଳେ ଏସବୁ ଅନୁଭବ କରନ୍ତି କି ରୋଶନୀ କି ମୁଁ ଯାହା ବି କହିବି ଏମାନେ ବିଶ୍ୱାସ କରିବେନି, ତ ରୋଶନୀ ଏଠି କୁହନ୍ତି କି ମୋ ରୁମ୍ରେ ଫ୍ଲାଟ୍ରେ ଗୋଟେ କାନ୍ଥ ଅଛି, ସେ କାନ୍ଥ ପଛପଟେ କାହାକୁ ଜଣେ ଯେମିତି ବାନ୍ଧିକି ରଖିଦେଇଛି, ସେ ସବୁବେଳେ ରାତିରେ ଚିଲଉଛି, ସାଉଣ୍ଡ କରୁଛି, ବଞ୍ଚାଅ ମୋତେ ବଞ୍ଚାଅ, ତମେ ଟିକେ ଆସିକି ଦେଖ। ତ ପୋଲିସ ପ୍ରଥମେ ତ ଭାବେ କି ଝିଅ ମଜାକ କରୁଛି ନା କ'ଣ କରୁଛି, ହେଲେ ବି ପୋଲିସ ଡିସିଜନ୍ ନିଏ କି ଚାଲ ଠିକ୍ ଅଛି, ଗୋଟେ ଥର ଦେଖିନେବା। ଏହା ଭାବିକିନା ସେ ରୁମ୍କୁ ଯାଏ ଆଉ ସେ ରୁମ୍ରେ ଦେଖେ। ସେ ରୁମ୍ରେ ଏବେ ପୁରା ଖାଲି ପଡ଼ିଥାଏ ଆଉ ସେ କାନ୍ଥକୁ ଦେଖାଏ। ତ ଏଠି ପୋଲିସ ପ୍ରଥମେ ସେ କାନ୍ଥରେ ହାତ ମାରିକିନା ଚେକ୍ କରେ କି ଏଇଟା ପୁରା ଇଟାର ବନିଛି ନା ପ୍ଲାଏର ବନିଛି। ତ ଏଠି ଅନୁଭବ ହେଇଯାଏ, ଆକୁ ପୋଲିସକୁ ଅନୁଭବ ହେଇଯାଏ କି ଏଇଟା ଇଟାର ବନିଛି। ତ ପୋଲିସ କୁହେ କାହିଁ କିଛି ତ ସାଉଣ୍ଡ ଶୁଣା ହେଉନି। ରୋଶନୀ କୁହେ ମୋତେ ସାଉଣ୍ଡ ଶୁଣାଯାଏ, ତମେ ଚେକ୍ କର, ତମେ ଏଇଠି ଟିକେ ନାକୁ ଖୋଳାଖୋଳି କର କିମ୍ବା ଯାହା ବି କର, ତମେ କାନ୍ଥର ସେପଟ କ'ଣ ଅଛି ଦେଖିବାକୁ ଚେଷ୍ଟା କର। ପୋଲିସ ଏଠି ଫୋନ୍ କରିକି କିଛି ଲୋକମାନଙ୍କୁ ଡାକେ ଯିଏ କାନ୍ଥ ଖୋଳାଖୋଳି କରନ୍ତି। କାନ୍ଥ ଖୋଳାଖୋଳି କରିବାର ପାଖାପାଖି ଅଧା ଘଣ୍ଟା ଲାଗିଯାଏ। ଅଧା ଘଣ୍ଟା ପରେ ଏବେ କିଛିଟା କଣା ହେଇଯାଇଥାଏ, କିଛିଟା ହୋଲ୍ ହେଇଯାଇଥାଏ, ଗୋଟେ ମଣିଷ ଆରାମସେ ସେ ଭିତରୁ ଯାଇପାରିବ। ସେ ଭିତରେ ଏବେ କାନ୍ଥ ଭିତରେ ଆଉ ଗୋଟେ କାନ୍ଥ ଥାଏ, ତା ଭିତରେ ଗୋଟେ ଛୋଟ ଜାଗା ଥାଏ, ମାନେ ବେଶୀ ନାହିଁ, ଯେମିତି ଲାଗେ କି ଗୋଟେ କାନ୍ଥକୁ ଛାଡ଼ିକି 5 ଫୁଟ ନହେଲେ 10 ଫୁଟ ପାଖାପାଖି ଜଣେ ଆଉ ଗୋଟେ କାନ୍ଥ ଖୋଳି ଉଠେଇ ଦେଇଛି, ଆଉ ସେ ଭିତରେ ହାଡ଼ କଙ୍କାଳ ଅଛି। ଯେତେବେଳେ ପୋଲିସ ଦେଖେ ସେ ଆଶ୍ଚର୍ଯ୍ୟ ହେଇଯାଏ, ତମେ ତ କହୁଥିଲ କି କିଏ ଜଣେ ଚିଲେଇବାର ଶବ୍ଦ ହୁଏ, ଏଠି ତ ହାଡ଼ କଙ୍କାଳ ପଡ଼ିଛି। ସେ ଝିଅ ଯିଏ ରୋଶନୀ, ସେ କୁହେ କି ମୁଁ ଜାଣିଛି ତମକୁ କହିଲେ ବିଶ୍ୱାସ କରିବନି, ସେଥିପାଇଁ ମୁଁ ଏମିତି କହିଲି। ମୋତେ ସବୁଦିନ ରାତିରେ ସ୍ୱପ୍ନ ଆସେ, ଆଉ ସେ ସ୍ୱପ୍ନରେ କିଏ ଜଣେ ଏ କାନ୍ଥ ପଟୁ ସାଉଣ୍ଡ କରୁଥାଏ, ଠକ୍ ଠକ୍ ସାଉଣ୍ଡ ହେଉଥାଏ, ଆଉ କେବେ କେବେ ମୋତେ କହୁଥାଏ କି ମୋତେ ଆଜାଦ କର, ଏ କାନ୍ଥ ଭିତରୁ ମୋତେ ବାହାର କର। ଯେତେବେଳେ ପୋଲିସ ଏସବୁ କଥା ଶୁଣେ, ପ୍ରଥମେ ତ ସିଏ ବିଶ୍ୱାସ କରିପାରୁନଥାଏ, କିନ୍ତୁ ତା ଆଖି ସାମ୍ନାରେ ଯାହା ଦେଖାଯାଉଥାଏ ସିଏ ସେଟାକୁ ଦେଖିକିନା ସିଏ ରୋଶନୀର କଥାକୁ ଅନଦେଖା ବି କରିପାରୁନଥାଏ। ଯେମିତି ସେମିତି କରିକି ତାକୁ ନିଅନ୍ତି, ତାର DNA ଫିଏନ୍ଏ ସବୁ ଚେକ୍ କରନ୍ତି, ରିସର୍ଚ୍ଚ କରନ୍ତି। ପୋଲିସକୁ ଜଣାପଡ଼େ କି ଏ ସ୍ତ୍ରୀ ଲୋକ ପାଖାପାଖି 3 ବର୍ଷ ହେଇଗଲାଣି ଇଏ ଗୁମସୁଦା ଥିଲା।
ହଜି ଯାଇଥିଲା କୁଆଡ଼େ। ଆଉ ହଜବେଣ୍ଡ ବହୁତ ଖୋଜିଥିଲା, କିନ୍ତୁ ଆମେ ତାକୁ ଖୋଜି ପାରିଲୁନୁ। ସେଇ ସ୍ତ୍ରୀ ଲୋକର ଯେତେବେଳେ ଫଟୋ ଦେଖେ ରୋଶନୀ ଆଶ୍ଚର୍ଯ୍ୟ, ସେଇ ସ୍ତ୍ରୀ ଲୋକ ସେଇ ଯାହାର ପୁରା ଏ ଷ୍ଟୋରିରେ ହାତ ଅଛି, ଯିଏ ରୋଶନୀକୁ ପଠେଇଲା, ଯାହାର ରେପ୍ ହେଇଥିଲା, ସବୁକିଛି ସେଇ ସ୍ତ୍ରୀ ଲୋକ। ଆଉ ସେଇ ସ୍ତ୍ରୀ ଲୋକ ରୋଶନୀ ଦ୍ୱାରା ଜଣାଇବାକୁ ଚାହୁଁଥିଲା କି ମୁଁ ବହୁତ ଦିନଠୁ ଏ କାନ୍ଥ ଭିତରେ କଏଦ ହେଇକି ଅଛି, ପ୍ଲିଜ୍ ମୋତେ ଏ କାନ୍ଥ ଭିତରୁ ବାହାର କର। ବେସିକାଲି ସେ ରୋଶନୀକୁ କ୍ଷତି ପହଞ୍ଚାଇବାକୁ ଚାହୁଁନଥିଲା, ସେ ରୋଶନୀକୁ ଜଣାଇବାକୁ ଚାହୁଁଥିଲା କି ତା ସହ କିଛି ଏମିତି ଘଟଣା ଘଟିଛି, ସେ ତାକୁ କହିବାକୁ ଚାହୁଁଥିଲା। କିନ୍ତୁ ରୋଶନୀ ସାମ୍ନାରେ ଯେତେବେଳେ ବି ସିଏ ଫେସ୍ ଟୁ ଫେସ୍ ଆସିବାକୁ ଚେଷ୍ଟା କରେ, ରୋଶନୀ ଡରି ଯାଉଥିଲା। ସେଥିପାଇଁ ସେ ବାରମ୍ବାର ଚାଲି ଯାଉଥିଲା। ଆଉ ସ୍ୱପ୍ନ ଦ୍ୱାରା ସେ ତାକୁ ସବୁକିଛି ସେ ଫୁଟେଜ୍ ଦେଖେଇଦେଲା, ତା ସହ ଯାହା ବି ଘଟିଥିଲା। ଏସବୁ ଯେମିତି ଘଟିଛି, ସେଦିନ ରାତିରେ ପୋଲିସ ତ ନେଇଯାଏ, ସବୁକିଛି ଠିକ୍ଠାକ୍ ହେଇଯାଏ। ଏବେ ରୋଶନୀ ପାଖରେ ବି ଅପସନ୍ ନାହିଁ, ସେ ଅଲଗା କେଉଁଠି ଶୋଇପାରିବନି, ସେ ସେଇ ଭଙ୍ଗା ଟଙ୍ଗା ଘରେ ଶୁଏ। ରାତି 12ଟା 1 ହେଉଥିବ, ସେ ସେସବୁ କଥା ଭାବି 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 ଏତେ ଭିତରୁ ଡରିଯାଏ, ସେ ରାତି 2ଟା ବେଳକୁ, 1 2ଟା ଭିତରେ ହିଁ ସେ ଏତେ ଡରି ଯାଇଥାଏ। ସେତେବେଳେ ତାକୁ କଲିଂ ବେଲ୍ ଶୁଣାଯାଏ ଆଉ ତାର ଅଚାନକ ସେ ନିଦ ଭାଙ୍ଗେ। ଆଉ ଭିତରୁ ସେ ଏମିତିରେ ତ ଡରିକି ଥାଏ, ସେ ଆହୁରି ଡରିଯାଏ କି ଏତେ ରାତି ସମୟରେ କିଏ ଆସିଲା। ସେ ଭାବୁଥାଏ କି ସେଇ 3 4ଟା ପିଲା ପୁଣି ଥରେ ଆସିଗଲେନି ତ, ଏବେ ସେଇ ସ୍ତ୍ରୀ ଲୋକ ସହ ଯାହା ହେଇଥିଲା ମୋ ସହ ସେସବୁ ହେବନି ତ, ଏସବୁ ଭାବିକିନା ସିଏ କବାଟ ଖୋଲୁନଥାଏ। ବହୁତ କଲିଂ ବେଲ୍ ବାଜଉଥାଏ, କିନ୍ତୁ ଜମା ସେ କବାଟ ଖୋଲୁନଥାଏ। କିଛି ସମୟ ପରେ ତାର ମୋବାଇଲରେ ରିଙ୍ଗ ହୁଏ। ଯେମିତି ମୋବାଇଲ ରିଙ୍ଗ ହେଇଛି, ସେତିକି ଭିତରେ ରୋଶନୀ ଚମକି ପଡ଼େ। ଆଉ ରୋଶନୀ ଫୋନରେ ଦେଖେ ତା ବାପା ଫୋନ୍ କରିଥାଏ। ତା ବାପାର ଫୋନ୍ ଯେମିତି ଉଠେଇଛି, ତା ବାପା କୁହନ୍ତି, ରୋଶନୀ ତୁ ରୁମ୍ ଭିତରେ ନାହୁଁ କି? କବାଟ ଖୋଲ, ଆମେ ବାହାରେ ଠିଆ ହେଇଛୁ। ଏତିକି କଥା ଯେମିତି ରୋଶନୀ ଶୁଣିଛି, ସେ ଦୌଡ଼ିକି ସାଙ୍ଗେ ସାଙ୍ଗେ ଯାଏ, କବାଟ ଖୋଲେ। ଆଉ ସାଙ୍ଗେ ସାଙ୍ଗେ ସେ ତା ବାପା ଆଉ ତା ମାଆଙ୍କର ପୁରା ସଠିଯାଏ, ଲାଗିଯାଏ, ହଗ୍ କରିନିଏ କାନ୍ଦି କାନ୍ଦି। ତା ବାପା ମା କୁହନ୍ତି, କ'ଣ ହେଲା? ସେ କାନ୍ଦି କାନ୍ଦି ତା ସହ ଯାହା ବି ଘଟିଥିଲା ଏବେ ତକ ଯାଏ ସେ ସବୁ କିଛି କୁହେ। ଆଉ ତା ପରଦିନ ହିଁ ସକାଳୁ ସକାଳୁ ତାଙ୍କ ବାପା ମା ତାଙ୍କୁ ନେଇକି ଚାଲିଯାଆନ୍ତି। ନେଇକି ଯିବାର କିଛି ଦିନ ପରେ ରୋଶନୀକୁ, ରୋଶନୀ ଏବେ ନର୍ମାଲ୍ ଥାଏ, ଠିକ୍ଠାକ୍ ଥାଏ, ରୋଶନୀକୁ ଫୋନ୍ ଆସେ। ତାର ଯେଉଁ ସାଙ୍ଗ ଥିଲା ରିୟା, ସେ ତାକୁ ଜଣାଏ କି କ'ଣ ହେଲା, ତୁ ଚାଲିଗଲୁ। ଯେତେବେଳେ ରୋଶନୀ ସବୁ କିଛି କୁହେ, ତ ରିୟା ଏଠି କୁହେ, ତୁ ତ ଆଗରୁ କେବେ ମୋତେ ସେ ରୁମ୍ କଥା କହିନୁ, ଆଗରୁ କହିଥିଲେ ଆମେ ସେ ରୁମ୍ ବିଷୟରେ ତୋତେ ଜଣେଇ ଦେଇଥାନ୍ତୁ। ଆରେ ସେ ରୁମ୍ ତ ଶ୍ରାପିତ ଥିଲା, ସେ ରୁମ୍ରେ ଗୋଟେ ସ୍ତ୍ରୀ ଲୋକର ଆତ୍ମା ବୁଲୁଥିଲା, ସେଥିପାଇଁ ଆଗରୁ ବି ବହୁତ ଲୋକ ସେ ରୁମ୍କୁ ଯାଇକି ଛାଡ଼ି ଦେଇଛନ୍ତି। ପୁରା ପୁରା ଫ୍ଲାଟ୍ ସେଇଠି କିଏ ବି ଲୋକ ରହୁନାହାନ୍ତି, କିଏ ଗୋଟେ ବି ଲୋକ ରହୁନାହାନ୍ତି, ତ ତତେ ସେ ରୁମ୍ରେ ରହିବାକୁ ପରମିସନ୍ ଦେଲା କିଏ? ଏଠି ରୋଶନୀ କୁହେ କି ମୁଁ ଯେଉଁ ରୁମ୍ରେ ରହୁଥିଲି ସେ ରୁମ୍ରେ ସାମ୍ନାରେ ଗୋଟେ ବୁଢ଼ା ରହୁଥିଲା, ତ ମୋତେ ସେ ବୁଢ଼ା ଚାବି ଆଣିକି ଦେଇଥିଲା। ତ ରିୟା କୁହେ, ବୁଢ଼ା? ସେଠି ତ 2-3 ବର୍ଷ ହେଇଗଲାଣି ପାଖାପାଖି, ପୁରା ରୁମ୍ ଫ୍ଲାଟ୍ ସବୁ ବନ୍ଦ ପଡ଼ିକିନା ଅଛି, କାହାକୁ ବି ହିମ୍ମତ ହୁଏନି ସେ ରୁମ୍ରେ ଯିବାକୁ, ଆଉ ତତେ ସେଇଠି କିଏ ଦେଇଦେଲା ଚାବି? ଯଦି ରୋଶନୀକୁ ସେ ବୁଢ଼ା କିମ୍ବା ସେ ଗୋଟେ ବୟସ୍କ ଲୋକ ଚାବି ଦେଲା, ଆଉ ରିୟା ଯଦି କହୁଛି କି ସେଠି କିଏ ବି ନଥିଲେ 2-3 ବର୍ଷ ହେଲାଣି, ତାହେଲେ ସେ ବୟସ୍କ ଲୋକ କିଏ ଥିଲା? କ'ଣ ସେ ଝିଅର ବାପା ଥିଲା କିମ୍ବା ଆଉ କିଏ ଥିଲା? ମୁଁ ଯେତେବେଳେ କାହାଣୀ ଶୁଣିଥିଲି, ରୋଶନୀକୁ ମୁଁ ପଚାରେ କି ତୁମକୁ ଆ ବିଷୟରେ କିଛି ବି ଡିଟେଲ୍ସ ଜଣା ଅଛି? ରୋଶନୀ କୁହନ୍ତି, ମୁଁ ଆ ବିଷୟରେ ଆଉ କିଛି ବି ଜାଣିନି କି ମୁଁ ଜାଣିବାକୁ ଚେଷ୍ଟା ବି କଲିନି। ସମସ୍ତେ ତ କହିଲେ ରୁମ୍ରେ କିଏ ରହୁନଥିଲା, କିନ୍ତୁ ସେ ବୟସ୍କ ଲୋକଙ୍କୁ ମୁଁ ଦେଖିଛି, କିଏ ଥିଲା, କାହିଁକି ଥିଲା, କ'ଣ ପାଇଁକି ଥିଲା, ମୁଁ ଆଜି ବି ଭାବିଲେ ବୁଝିପାରେନି। ଏତିକି ଥିଲା ମୋ କାହାଣୀ। ମୋତେ ଆଶା ଅଛି ତୁମକୁ ରୋଶନୀଙ୍କର କାହାଣୀ ଭଲ ଲାଗିଥିବ। କାହାଣୀଟା ଟିକେ ଲମ୍ବା ହେଇଗଲା, କିନ୍ତୁ ଇଣ୍ଟରେଷ୍ଟିଂ ଥିଲା କାହାଣୀ, ଭଲ ବି ଥିଲା। ମୋତେ ଆଶା ଅଛି ତୁମମାନଙ୍କୁ କାହାଣୀଟିଏ ଭଲ ଲାଗିଥିବ। ଆଉ ହଁ, ଆଗକୁ ଆଉ ଗୋଟେ କାହାଣୀ ଆସୁଛି, ଯେଉଁ କାହାଣୀରେ ତୁମକୁ ଗୋଟେ ଏମିତି ପିଶାଚିନୀ ବିଷୟରେ ମୁଁ କହିବି, ଯେଉଁ ପିଶାଚିନୀର ମୁଣ୍ଡରେ ତୁମେ ଫିଲ୍ମରେ ଯେମିତି ଦେଖ କି ଗୋଟେ ମୁଣ୍ଡରେ ସାପ ବୁଲୁଥାଏ, ମାନେ ଛୋଟ ଛୋଟ ସାପ ଚାରିପଟେ ବୁଲୁଥାଏ ବହୁତ ସାରା, ମାନେ ବାଳ ଜାଗାରେ ଭାବିନିଅ ସାପ ଅଛି, ସେମିତି ଗୋଟେ ପିଶାଚିନୀ ଅଛି, ଯେଉଁ ପିଶାଚିନୀ ବିଷୟରେ ତୁମେ ଶୁଣିନଥିବ। କ'ଣ ତା ବିଷୟରେ ତୁମେ ଶୁଣିବାକୁ ଚାହୁଁଛ? ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି ସେ ପିଶାଚିନୀର ଷ୍ଟୋରିଟା। ଯଦି ଶୁଣିବାକୁ ଚାହୁଁଛ, ପ୍ଲିଜ୍ କମେଣ୍ଟରେ ମୋତେ ଜଣାଇବ। ଆଉ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ମୋତେ ଆଶା ଅଛି ତୁମମାନଙ୍କୁ ଷ୍ଟୋରି ଭଲ ଲାଗିଥିବ। ଆଉ ଏତେ ଦିନ ପରେ ତୁମକୁ ମୁଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କଲି, ଗୋଟେ ଷ୍ଟୋରି ପ୍ରୋଭାଇଡ଼ କଲି, ତା ପାଇଁ ମୁଁ ବହୁତ ବହୁତ କ୍ଷମା ମାଗୁଛି। ଏମିତି ହିଁ ଓଡ଼ିଶାର ଭୂତ କାହାଣୀ ଶୁଣିବା ପାଇଁ ଆମର ଏଇ ଚ୍ୟାନେଲ୍ ସଣ୍ଡେ ଟୋନ୍କୁ ସବସ୍କ୍ରାଇବ୍ କରିକିନା ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିନେବେ। ତାହେଲେ ରହୁଛି, ଧନ୍ୟବାଦ।